ନମସ୍କାର, ଜୟ ଜଗନ୍ନାଥ। ପ୍ରତିବିମ୍ବର ଆଉ ଗୋଟେ ଖାସ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିବିମ୍ବର ଲକ୍ଷ୍ୟ ଯେ ପ୍ରତ୍ୟେକ ସପ୍ତାହରେ ଯେମିତିକି କିଛି କିଛି ନୂଆ ନୂଆ ପ୍ରତିଭାଙ୍କୁ ବା ଫେମସ୍ ପ୍ରତିଭାଙ୍କୁ ଆମେ ଆଣିକି ଆପଣଙ୍କ ସାମ୍ନାରେ ରଖିବୁ ଏବଂ ନମସ୍କାର, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣ ଟିକେ ମୋବାଇଲ ଟାକୁ ଟର୍ନ କରିଦେବେ ଆପା ଟିକେ, ଯେମିତିକି ଆପଣ ରଖିଛନ୍ତି। ଆଜ୍ଞା, ବର୍ତ୍ତମାନ ଠିକ ରହିଲା।
କେମିତି?
ଆଜ୍ଞା। ଓକେ ଆପା, ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଆପଣଙ୍କର ଫିଲ୍ମ ବର୍ତ୍ତମାନ ବଡ ପରଦାରେ ରହିଛି, ସିନ୍ଦୁରା। ତ ବହୁତ ସାରା ଆପଣଙ୍କୁ କଂଗ୍ରାଚୁଲେସନ୍ସ। କଣ କହିବେ ଫିଲ୍ମକୁ ନେଇକି? ଆପଣଙ୍କର ଚରିତ୍ର କଣ ରହିଛି ଫିଲ୍ମରେ?
ଅନଫର୍ଚୁନେଟଲି ପ୍ରତାପ, ସିନ୍ଦୁରା ଫିଲ୍ମ ଯୋଉଟି ଏବେ ମାନେ ନ୍ୟୁ ରିଲିଜ ମୋ ମୁଭି ମୋର ରାସେଶ୍ୱରୀ କ୍ରିଏସନ୍ସ ର, କିନ୍ତୁ ମୁଁ ସେଥିରେ କିଛି ଗୋଟେ ବହୁତ ବଡ ରୋଲ କରିନି। ବହୁତ ଛୋଟ ଗେଷ୍ଟ ଆପିୟରାନ୍ସ ମୋର ଅଛି ଏଇ ଫିଲ୍ମରେ। ବଟ୍ ହଁ, ମୁଁ ଏଇ ଫିଲ୍ମଟା କରିବା ଲାଗି ଏଇଥିପାଇଁ ରାଜି ହେଇଥିଲି ଯେ ଏଇଟା ଗୋଟେ ବହୁତ ଭ୍ୟାଲିଡ ଷ୍ଟୋରି ଲାଇନ ଆଉ ବହୁତ ନୂଆ କନସେପ୍ଟ ଆଉ ଗୋଟେ କଣ କହିଲେ ସମାଜକୁ ଶିକ୍ଷିତ କରିବା ଭଳିଆ ଟପିକ ଟା। ସେଥିପାଇଁ I agree to do this film. ତ କରିକି ବହୁତ ଭଲ ଲାଗିଛି, କାହିଁକିନା it's neatly made film. ପୁରା ଓଡିଆ ଭାଷାରେ ତିଆରି ହେଇଛି, ଓଡିଆ କାହାଣୀ, ଓଡିଆ ବ୍ୟାକଗ୍ରାଉଣ୍ଡ ଦେଖା ହେଇଛି, ଓଡିଆ ଚାଷୀ ଭାଇଙ୍କୁ ନେଇକିରି ଏ କାହାଣୀଟା ତିଆରି ହେଇଛି। ଗୀତ ଗୁଡା ବି ବହୁତ ଓଡିଆ ବାସ୍ନା ଅଛି, ଯେମିତି ଆପଣ ଶୁଣିଥିବେ, ଫୁଲ ବଉଳ ବେଣୀ, ପ୍ରେମାନନ୍ଦ ବହୁତ ବଢିଆ ମ୍ୟୁଜିକ ଦେଇଛନ୍ତି। ତ ଦେଖିବାକୁ ଗଲେ ବହୁତ ଦିନ ପରେ ଯେମିତି ଲୋକଙ୍କର ଡିମାଣ୍ଡ ହଉଛି ଓଡିଆ ଫିଲ୍ମ କରନ୍ତୁ, ଓଡିଆ ଫିଲ୍ମ କରନ୍ତୁ, ତ ସେଇ କ୍ରାଇଟେରିଆରେ ଏଇଟା ପରଫେକ୍ଟଲି ଫିଟ୍ ହଉଛି।
ଓକେ ଅପା, ନାଇଁ, ଆମେ ଏଇଥିପାଇଁ ପଚାରିଲୁ ଯେ ଆମେ ମାନେ ଟ୍ରେଲର ଦେଖିଥିଲୁ। ଆମମାନଙ୍କର ଗୋଟେ ପ୍ରୟାସ ଯେ ଆମେ ପ୍ରତିବିମ୍ବ ଏବଂ କିଛି ଆମର କମ୍ୟୁନିଟି ରହିଛନ୍ତି ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିରେ କି ଆମେ ବହୁ ଜଲ୍ଦି 2025 ମସିହା ସୁଦ୍ଧା 25ଟା କଣ୍ଟ୍ରିରେ ଆମେ ଓଡ଼ିଆ ଫିଲ୍ମକୁ ରିଲିଜ କରିବୁ। ଯେହେତୁ ଆମର ଦୁର୍ଭାଗ୍ୟ ଯେ ଆମେ ଓଡ଼ିଆ ଫିଲ୍ମ ଦେଖିପାରୁନୁ, କିନ୍ତୁ ଆମେମାନେ ଖବର ରଖିଥାଉ ଓଡ଼ିଆ ଫିଲ୍ମର କେମିତି ଚାଲିଛି। ତାର ଆମେ ଦେଖୁଥିଲୁ ଟ୍ରେଲର ଯେ ଆପଣଙ୍କର ଗୋଟେ ଦମଦାର ଚରିତ୍ର ଥିଲା, ଆପଣ କାଚ ଫାଚ ଭାଙ୍ଗୁଛନ୍ତି, ତା ସହିତ ବହୁତ ସୁନ୍ଦର ଥିଲା ଟ୍ରେଲର, ନିଛକ କାହାଣୀ, ଓଡ଼ିଆ ଭାଷା ଦେଖିପାରିବେ, ସଂସ୍କୃତି, ପରମ୍ପରା, ସମସ୍ୟା ସମାଧାନକୁ ନେଇକି ଟ୍ରେଲରଟି ଯେତେ ଦମଦାର ହେଇଛି। ତ ଆପଣଙ୍କର ଚରିତ୍ର ଆମେ ଦେଖୁଥିଲୁ ଯୋଉ କାଚ ଭାଙ୍ଗିବା, ସେ ଗୋଟେ ଅଲଗା ଭିନ୍ନ ଚରିତ୍ର ଆମେ ଦେଖୁଥିଲୁ। ତ କେତେ ଆପଣ ଏଇ ଯୋଉ ଫିଲ୍ମ 2000 ମାନେ ସରି 1996ରୁ ଆରମ୍ଭ କରିକି ବର୍ତ୍ତମାନ 2024 ସିନ୍ଦୁରା, ଆପଣଙ୍କର ବୋଧେ ମୋର ମନ ଅଛି ଆପଣଙ୍କର
96 ନାହିଁ, 98, 98।
98। ଆପଣଙ୍କର ସେଇ ଫିଲ୍ମ ମୋର ମନେ ପଡୁନି, ପ୍ରଥମ ଫିଲ୍ମ ଆପଣଙ୍କର ରହିଥିଲା ବୋହୂ।
ମୋର ଫାର୍ଷ୍ଟ ଫିଲ୍ମ ହେଲା ବୋଉ।
ବୋହୂ। ଆଜ୍ଞା, ବୋଉ ଫିଲ୍ମରୁ ଏବେ ବୋଉ, ଆଜ୍ଞା।
ବୋହୂ ନାଇଁ, ବୋଉ, ବୋଉ। ମା କୁ ଯୋଉ ଆମେ ଡାକୁ ବୋଉ, ସେଇ ବୋଉ ଫିଲ୍ମ।
ତ ସେଇ ଫିଲ୍ମରୁ ଆଜି ଯାଏଁ 2024 ସିନ୍ଦୁରା, ଏଇ ଯୋଉ ଆପଣଙ୍କର କେମିତି ରହିଛି, ଆ ଭିତରେ ଅଭିନୟ ଆପଣଙ୍କର କେମିତି ରହିଛି, କଣ କହିବେ ପ୍ରଥମ ଫିଲ୍ମ ଆଉ ଆଜିର ଫିଲ୍ମ ବିଷୟରେ?
ସେଟା ହେଲା ମୋର ଆଗେ ତ ଆପଣମାନଙ୍କୁ ସାଲ୍ୟୁଟ କରିବି ଯେ ଆପଣ ମାନେ ଓଡିଆ ଫିଲ୍ମକୁ ପ୍ରମୋଟ କରିବା ଲାଗି ଏତେ ଅଭିଯାନ ଲଗେଇ ରହିଛନ୍ତି, କାହିଁକିନା ହଁ, somewhere the youth has to rise. ଆଗେ କ୍ଷମା ମାଗିବି ସବୁ ଦର୍ଶକ ବନ୍ଧୁଙ୍କୁ ଯେ ମୁଁ ମେଞ୍ଚାଏ ଇଂଲିଶ ଶବ୍ଦର ବ୍ୟବହାର କରିବି, କାହିଁକିନା ମୋର ଓଡିଆ ଏତେ ପରିପକ୍ୱ ନୁହେଁ। ଆଉ ଯଦି ବି ହବ ତାହେଲେ ବହୁତ ବୁକିଶ ଅଛି, କାହିଁକିନା ମୋର ଜ୍ଞାନ ସେଇ ବହିରୁ ହିଁ ଯେତିକି ମୁଁ ଓଡିଆ ଜ୍ଞାନ ନ୍ୟୁଜ ପେପର ଫେପର ପଢିକିରି ହିଁ ମୋର ଅର୍ଜନ କରିଛି। ତ ବେସିକାଲି ଦେଖିବାକୁ ଗଲେ ଯେତେବେଳେ ଯାଇକି ଆପଣ ଯୋଉ ନ୍ୟୁ ଜେନେରେସନ ଥିଏଟରକୁ ଫେରିକି ନ ଆସିବ, ସେତେବେଳେ ଯାଇକି ସିନେମାର କୌଣସି ଉନ୍ନତି ହେଇପାରିବନି। ଆମେ 100 ଥର ଚିଲେଇଲେ କି ଆମେ ବହୁତ ଭଲ ଫିଲ୍ମ କରୁଛୁ, ନୂଆ ଫିଲ୍ମ କରୁଛୁ, ଅମକେ ଅଛି, ଢମକେ ଅଛି, ଏତେ ଭଲ ଅଛି, ଢିଙ୍କି ବଗ ଅଛି, ସବୁ କହିଦେଲେ ବି till you don't come to the theater, it is not going to happen. Even if ମାନେ ଯଦି ନୂଆ ଜେନେରେସନ ଯୋଉମାନେ ଆମକୁ ଟ୍ରୋଲ କରିବାରେ ଏତେ ଏନର୍ଜି ଲଗଉଛନ୍ତି, ଯଦି ଗୋଟେ ଥର ବି ଥିଏଟର ଆସିକି ସିନେମାଟାକୁ ଦେଖନ୍ତେ, ତ ବି ଆମର ଗୋଟେ 1% ଆଚିଭମେଣ୍ଟ ବୋଲିକି ଆମେ ମାନେ ମାନିବା କଥା। ଆଉ recently after COVID, I think even makers also ତାଙ୍କର ବି ମାନେ ବୋଧି ଜ୍ଞାନ ହେଇଗଲାଣି ଯେ ଆଉ ସେଇ ଯାହା ଚିରାଚରିତ୍ର କାହାଣୀ ଥିଲା, ଇଏ ଆଇଲା ଶୁଆ ଏ ଗଛରେ ବସିଲା, ସେ ଶୁଆ ଆଇଲା ଏ ଗଛରେ ବସିଲା, and then ଖୁମ୍ପା ଖୁମ୍ପି ହେଇଗଲେ, and then ସେ ଷ୍ଟୋରି ଆଉ ଚଳିବନି। Now we have to give more related content to people because our audience has become more intelligent.
ଆଣ୍ଡ ଲୋକ ବୁଝୁଛନ୍ତି, ବହୁତ ଏକ୍ସପୋଜର ବି ହେଇଗଲାଣି। ତ ତାଙ୍କ ମସ୍ତିଷ୍କକୁ ଖାଦ୍ୟ ଦବାକୁ ପଡିବ। ଆଉ ବୋକା ବନେଇଲେ ହବନି।
ନିହାତି ରୂପରେ, କାହିଁକି ଆଜ୍ଞା, ଏବେ ଯାହା film ଆମେ କୁହନ୍ତୁ ଅପା।
And when you said that, ହଁ। ଯେମିତି କହିଲେ ଯେ 98 ରୁ 24 ଯାକେ, 2024 ଯାକେ ମୋର ଗତିପଥ, you must have seen, ମୁଁ ଚାଲିଛି, ମୁଁ ଚାଲିବା ବାଲା ଲୋକଟା ଚାଲୁଛି ଆଉ।
ଅପା, ଏଠି ଗୋଟେ ମୋର ପ୍ରଶ୍ନ ରହିବ, ଆପଣଙ୍କୁ ପ୍ରଶଂସା କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ମୁଁ ଏଇଥିପାଇଁ କହୁଛି, ମୁଁ ଟିକେ ପ୍ରଶଂସା କରିଦେବାକୁ ଚାହେଁ ଦର୍ଶକ ମାନଙ୍କ ସାମ୍ନାରେ, ଯୋଉ 4 କୋଟି ରହିଛନ୍ତି ଦର୍ଶକ। ତ ମୁଁ ଏଇଥିପାଇଁ ପ୍ରଶଂସା କରିବି ଅପାଙ୍କର, ଅପାଙ୍କୁ ଦେଖିଲେ ଲାଗେ ସେ ଜଣେ ଭାରି ଷ୍ଟ୍ରିକ୍ଟ, କଥା ହେବା ପାଇଁ ହୁଏତ ମାନେ ପରମିସନ ନେବାକୁ ପଡିବ କାହାର। ଯେହେତୁ ମୁଁ ଗୋଟେ କଲ୍ ମାରିଥିଲି ଅପାଙ୍କୁ, ଏତେ ସୁନ୍ଦର ଭାବରେ, ଏତେ କାଇଣ୍ଡଲି ବ୍ୟବହାର କରିକି ସେ କଥା ହେଲେ। ଅପାଙ୍କୁ ଯାହା ଦେଖୁଛନ୍ତି ଆମେ ମାନେ କ୍ୟାମେରା ସାମ୍ନାରେ, ଅପା ଷ୍ଟ୍ରେଟ ଫରୱାର୍ଡ କିନା। ଆମେ ତ ପରବର୍ତ୍ତୀ କୋଶ୍ଚିନ୍ ପଚାରିବା, ତାଙ୍କ ବିଷୟରେ ଜାଣିବା, କିନ୍ତୁ ଜଣେ ଏତେ ସୁନ୍ଦର ହୃଦୟବାନ ଜଣେ ଲେଡି ରହିଛନ୍ତି, ମୁଁ ବହୁତ ଖୁସି। ତ ଏଇଟା ହିଁ ଥିଲା ମୋର ପ୍ରଶଂସା। ମୁଁ ଆପଣଙ୍କୁ ପ୍ରଶଂସା କଲି, ଦର୍ଶକ ମାନଙ୍କୁ କହି ରଖିଲି।
Thank you, Pratap. ଆକ୍ଚୁଆଲି ଲୋକ ଭୁଲ ବୁଝନ୍ତି because ହଁ, ମୁଁ ଟିକେ ଷ୍ଟ୍ରିକ୍ଟ, ମୁଁ କାମକୁ ନେଇକିନା ଷ୍ଟ୍ରିକ୍ଟ, ଜୀବନର ପ୍ରିନ୍ସିପଲ୍ସ କୁ ନେଇକିନା ଟିକେ ଷ୍ଟ୍ରିକ୍ଟ, ନିଜର ଚିନ୍ତାଧାରାକୁ ନେଇକିନା ଟିକେ ଷ୍ଟ୍ରିକ୍ଟ। ବଟ୍ ମୁଁ ମୋର ଷ୍ଟ୍ରିକ୍ଟନେସ୍ କାହା ଉପରେ ଥୋପେନି।
ଆଜ୍ଞା, ନିହାତି ରୂପେ ଆମେ ଦେଖିଲୁ ଆପଣଙ୍କ ପାଖରେ
ମୁଁ ଗୋଟେ ମଣିଷ ହିସାବରେ, ହଁ, ମୁଁ ଗୋଟେ ମଣିଷ ହିସାବରେ ମୁଁ ମୋର ଗୋଟେ ଜୀବନର ଗତିପଥ ତିଆରି କରିଛି। ତ ମୁଁ କାହାକୁ ବାଧ୍ୟ କରେନି ଯେ ମୋ ଗତିପଥରେ ତମେ ଚାଲ, କିନ୍ତୁ ହଁ, ମୋ ଗନ୍ତବ୍ୟରେ ପହଞ୍ଚିବାର ରାସ୍ତାରେ ତମେ ମାନେ ରୋଡା ବି ନ ହୁଅ, ସେତିକି ହିଁ ମୁଁ ଖାଲି ଚାହେଁ।
ନିହାତି ରୂପରେ। ଅପା, ଆପଣ 2011 ମସିହାରେ ଆମ ପାଖରେ ଯାହା ଡାଟା ଅଛି, ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତ ଆପଣଙ୍କର ଏଇ ଯୋଉ ପୁରସ୍କାରଟା, ଆଜ୍ଞା, ତ ଆପଣଙ୍କର ଏଇ ଯୋଉ ଆୱାର୍ଡ, ଆଜ୍ଞା, ତ ଆପଣଙ୍କର ଏଇ ଯୋଉ ଆୱାର୍ଡ ପାଇବାଟା ଆପଣଙ୍କୁ କେତେ ମାନେ କଣ ଫିଲ୍ କରନ୍ତି?
ମୋର ପ୍ରଥମ
ଆୱାର୍ଡ ଗୋଟେ ମଣିଷର ଜୀବନରେ ନିହାତି ରହିବା ଦରକାର ନା କଣ ରହିଛି ଆପଣଙ୍କର ଏଇ ବିଷୟ ନେଇକି ମାନେ ମତାମତ?
ପ୍ରତାପ, ମୁଁ ଜାଣିନି, କାହିଁକିନା ମୁଁ ଆଜି ଯାଏଙ୍କା ଯୋଉ ବି ଆୱାର୍ଡ ଯେତିକି ବି ପାଇଛି, ଯୋଉଠି ବି ପାଇଛି, ମୁଁ କାହାକୁ କେବେ ମାନେ କହିନି ଯେ ମତେ ଆୱାର୍ଡ ଦିଅନ୍ତୁ କି କୌଣସି ପ୍ରକାର ମାନେ କଣ କହିଲ, ଅଣ୍ଡର the table events କରିକିରି ଗେଟିଂ ଦ ଆୱାର୍ଡ। ସୋ ମତେ ଯେତେବେଳେ 2011ରେ ତୁ ଥା ମୁଁ ଯାଉଛି ଋଷି ପାଇଁ ଆୱାର୍ଡ ଟା ମିଳିଲା, it was a huge achievement for me because by then I had been 12 years in the industry and had done remarkable work, have been appreciated by people, ସବୁ ଥିଲା, କିନ୍ତୁ nobody ever acknowledged me.
ହୁଁ ହୁଁ ହୁଁ
ତ ଦୁଃଖଟା କୋଉଠି ନା କୋଉଠି ଥିଲା।
ହୁଁ ହୁଁ ହୁଁ
ବଟ୍ ଯେତେବେଳେ ଫର୍ଷ୍ଟ ଟାଇମ ପାଇଲି, I have in between ମୁଁ ଆଉ ଗୋଟେ ବି ଆୱାର୍ଡ ପାଇଯାଇଛି for villain, best villain, state award. ହଁ, ତ ମୋର ଇଚ୍ଛା ଅଛି ଯେ ମୁଁ ସବୁ ସେକ୍ସନରେ ଆଉ କମେଡି ସେକ୍ସନରେ ବି ମୁଁ ପାଇବାର ଇଚ୍ଛା ରଖିଛି।
ନିହାତି ରୂପରେ ଆପଣ ଆମେ ଯେମିତି କହୁଥିଲୁ ଗୋଟେ ଭର୍ସାଟାଇଲ ଆକ୍ଟ୍ରେସ ଆପଣ, ତ ସବୁ ଚରିତ୍ରକୁ ଆପଣ ଫିଟ୍ ହେଇଯାଆନ୍ତି ପ୍ରତ୍ୟେକ ସିଚୁଏସନରେ। ତ ଏଇ ଯୋଉ ଫିଲ୍ମ ବର୍ତ୍ତମାନ
କଣ କରିବା, ଆଉ ହିରୋଇନ ନାହୁଁ ନା, ଆଉ ହିରୋଇନ ନାହୁଁ, ଆଉ ବୁଢୀ ହେଇଗଲୁଣି, ତ ଏବେ ଆଳୁ ହବାକୁ ପଡିବ, ସବୁ ତରକାରୀରେ ପଡିବାକୁ ପଡିବ ଆମକୁ।
ନାଇଁ ନାଇଁ, ବର୍ତ୍ତମାନ କିଛି ଯଦି, ଆଚ୍ଛା, ଆପଣ ଏ କହିଲେ ମତେ, ଯଦି କିଛି ଦର୍ଶକ ଚାହାନ୍ତି ବର୍ତ୍ତମାନ ହିରୋଇନ ଚରିତ୍ରରେ ଆପଣଙ୍କୁ ଦେଖିବା ପାଇଁ, ତ ଆପଣଙ୍କର କଣ ରିଆକ୍ସନ ରହିବ? ଆପଣ କରିବେ କି ନାଇଁ?
ହଁ, ମୁଁ ଡେଫିନେଟଲି ହିରୋଇନ ର ରୋଲ କରିବି, ଯଦି ମୋ ଏଜ ର ହିରୋଇନ ଟା ହେଇଥିବ। ଆଉ ମତେ ଯଦି କହିବେ 25 ବର୍ଷ ହବାକୁ, ମୁଁ କୋଉଠୁ ହେବି?
ନାଇଁ, ଦେଖନ୍ତୁ, ଯେତେବେଳେ ପପୁ ପମ ପମ ପପୁ ପମ ପମ ଯେତେବେଳେ 45-50 ବର୍ଷରେ ସେ ଜଣେ ହିରୋ କରିପାରୁଛନ୍ତି, କାହିଁକି ନା ଚରିତ୍ର ସେ ଟାଇପ ମାନେ କାହାଣୀ।
ନା। ପପୁ ପପୁ 50 ବର୍ଷ ନୁହେଁ, Pappu is younger to me. Okay, Pappu looks older because he's thin and haggard. Pappu ବୋଧେ maybe 45 years ର ହବ। I am 48 years old. So basically ଦେଖନ୍ତୁ, ଏବେ ବଏଜ ମାନଙ୍କର ଗୋଟେ ଲିବର୍ଟି ଥାଏ। ବଏଜ ମାନଙ୍କୁ କହିଲେ ଖରାପ ହବ, ସେ ବହୁତ ବହୁତ ସିନିୟର ଆକ୍ଟର୍ସ ଅଛନ୍ତି ଯୋଉମାନେ ଏବେ ବି ହିରୋ ହେଇକିନା ବାହାରୁଛନ୍ତି। କିନ୍ତୁ ୱିମେନ ମାନଙ୍କୁ କୁହାଯାଏ after 30 or 32 ସରିଯାଏ, but Anu has broken all the barriers and she's still a heroine. ତ ସେ ପାରୁଛନ୍ତି, like basically she has maintained herself, she has really made herself strict କରିଛି, ସିଏ ମାନେ ଏମିତି ଆବୁଡୁ ଜାବୁଡୁ ସବୁ ରୋଲ କରିନି। ସେ ଷ୍ଟ୍ରିକ୍ଟଲି ହିରୋଇନ ଓରିଏଣ୍ଟେଡ ରୋଲ୍ସ ଗୁଡା ହିଁ କରିକି she has maintained it. But ମୁଁ ଆରମ୍ଭରୁ ହିଁ ମାନେ ମୋର ହିରୋଇନ ହବାର ସଉକି ନଥିଲା। I was always ହଁ, I need a pivotal role.
ହୁଁ ହୁଁ ହୁଁ
କାହାଣୀରେ ଗୋଟେ, ହଁ, କାହାଣୀକୁ ଗତିପଥ ଦଉଥିବା ଗୋଟେ ଚରିତ୍ର ମୋର ଦରକାର। ମୋର ସୁନ୍ଦର ସଜେଇ ହବା ଦରକାର ନାହିଁ। ମୋର ସବୁ ଫ୍ରେମରେ ହଗ୍ କରିବା ଦରକାର ନାହିଁ। ମୁଁ ସେଇ ଟାଇପ ର। ତ that is Y ମତେ ଯେତେବେଳେ ଏଇ ଚରିତ୍ରଟା ଦିଆଗଲା, I got only three scenes in the film. But people wanted more and maybe screenplay ରେ ହେଇପାରିଥାନ୍ତା। But who am I to question? Cinema ବନେଇଲା ବାଲା ଲୋକ ଅଲଗା ଲୋକ, they must have thought about something and ଯେତେବେଳେ ମତେ ସିନେମା ଲାଗି ହାୟାର କରିଲେ, ସେତେବେଳେ ବି ଭାବିକିରି କରିଥିବେ।
ନାଇଁ, ନିହାତି ରୂପରେ ଆପଣ ତ ଜଣେ ଭଲ କଳାକାର। ଆଚ୍ଛା, ଏଇ ଯୋଉ ଅପା ମତେ କହିଲେ କି ଆଫ୍ଟର ଏଜ 30 ଏଜ ପରେ ପରେ ଇଏ ଗୋଟେ ହିରୋଇନ ହେଇପାରିବେନି କିମ୍ବା ବହୁତ କମ ଅଛନ୍ତି।
ନାଇଁ, ହେଇପାରିବେନି ନୁହେଁ, ହେଇପାରିବେ।
ବଟ୍ ଏ ମାନସିକ
କିନ୍ତୁ ଲୋକଙ୍କ ଚିନ୍ତାଧାରା, ଦ ମେକର୍ସ।
ମୁଁ ସେଇଥିପାଇଁ ପଚାରୁଛି, ଏଇଟା ଲୋକଙ୍କର ଚିନ୍ତାଧାରା ନା କଳାକାରଙ୍କ ଚିନ୍ତାଧାରା ନା ଯୋଉମାନେ ଫିଲ୍ମ ନିର୍ମାତା ଯିଏ ରହିଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ସେମାନଙ୍କର ଚିନ୍ତାଧାରା?
ଇଭନ ଅଡିଏନ୍ସ। ନିର୍ମାତାଙ୍କ ଚିନ୍ତାଧାରା।
ଆଜ୍ଞା, ନିହାତି ରୂପରେ।
ଅଡିଏନ୍ସଙ୍କର ଚିନ୍ତାଧାରା ବି ଏଇଟା ନୁହେଁ, because ଦେଖନ୍ତୁ, ସୁସ୍ମିତା ସେନ ହୁଅନ୍ତୁ କି ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ କି ଶେଫାଲି ଶାହ ହୁଅନ୍ତୁ କି ବେଶୀ ଦୂରକୁ କାହିଁକି ଯାଇକି ଆମେ ମାନେ ଋତୁପର୍ଣ୍ଣା ବେଙ୍ଗଲର ଯିଏ ଅଛନ୍ତି କି ରଚନା ବାନାର୍ଜୀ, ସେମାନେ ସବୁ ଏବେ ବି ବହୁତ ଭଲ ରୋଲ ପାଉଛନ୍ତି, କାହିଁକି ନା ତାଙ୍କ ମେକର୍ସ ବନଉଛନ୍ତି। ମେବି ଏମିତି ବି କହିବିନି ଯେ କରୁନାହାନ୍ତି। Anu has maintained herself, so ଅନୁକୁ main lead ରେ ନିଆ ହଉଛି। ଆମେ ମାନେ ଟିକେ ଗଧ ହେଇଯାଇଛୁ, ଆମେ ଟିକେ ଅଳସୁଆ ହେଇଯାଇଛୁ, ନିଜକୁ ମେଣ୍ଟେନ କରିକି ରଖିନୁ। And I don't understand maintaining ଟା କଣ। ମୁଁ ଯଦି ମୋର ଏଜ ରେ ମୋ ଏଜ ଭଳିଆ ନ ଦିଶିବି, ତାହେଲେ ଲାଭଟା କଣ? ମୁଁ ଯଦି ଏବେ ଯଦି if I ମୁଁ ମାନେ କଷ୍ଟ କରିକିରି ବି ଯଦି ମୁଁ ପତଳା ହେଇକି ଶୁଖିକିରି ଏକଦମ ହେଇକିରି, will I look good? ମୁଁ କଣ 25 ବର୍ଷ ହେଇପାରିବି କି? People have seen me throughout 30 years ହେଇଗଲାଣି ମତେ ସ୍କ୍ରିନ ରେ and people know my age.
ଆଜ୍ଞା, ନିହାତି ରୂପରେ ଆମେ ଏ ବିଷୟ ନେଇକି ତ ଚର୍ଚ୍ଚା କରିବା। ଅପା, ଆପଣ ତ ଯାଇଥିଲେ, ବର୍ତ୍ତମାନ ସିନ୍ଦୁରା ଫିଲ୍ମ ରିଲିଜ ହେଇଛି, ଆପଣ ହଲକୁ ନିହାତି ରୂପରେ ଯାଇଥିବେ। ଲୋକଙ୍କର ରେସ୍ପନ୍ସ କେମିତି ରହିଛି?
ହଁ।
ଲୋକଙ୍କର ରେସ୍ପନ୍ସ ହଲରେ କେମିତି ଥିଲା?
ମୁଁ ମୁଁ ହଁ, ଯୋଉଦିନ ଫିଲ୍ମ ରିଲିଜ ହେଲା, I could not go. ମତେ ବହୁତ ଫିଭର ହେଇଯାଇଥିଲା ସେଦିନ, because ଏଠି ବହୁତ ଟେମ୍ପରେଚର ଅଧିକ ହେଇଯାଇଥିଲା, ତ ମତେ ଫ୍ଲାଶ ଫିଭର ହେଇଗଲା, ତ ମୁଁ ଯାଇପାରିଲିନି। ବଟ୍ ମୁଁ ତା ପର 2 ଦିନ ପରେ ମୁଁ ଗଲି ମୋ ସାଙ୍ଗମାନଙ୍କ ସାଙ୍ଗରେ। ଆମକୁ ଫିଲ୍ମ ମାନେ ବେସିକାଲି ଏ ଫିଲ୍ମରେ ଆପଣ ବହୁତ କିଛି ପାଇବେନି। ଏ ଫିଲ୍ମର ୟୁଏସପି ହେଲା ଦ ଷ୍ଟୋରି। କାହାଣୀର ଯୋଉ ମୂଳ ତଥ୍ୟଟା ହେଲା ତାର USP. And Abhishek has done a fabulous job. Supriya is also a very talented girl. ବହୁତ ସୁନ୍ଦର କାମ କରିଛନ୍ତି। But on the long run ମତେ କୋଉଠି ନା କୋଉଠି ଲାଗୁଛି ଆମ ସ୍କ୍ରିନ୍ ପ୍ଲେ ଟା ଟିକେ ବେଟର ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା। ହଁ, ବହୁତ ମାନେ କଣ କହିଲେ, ବହୁତ ନାମୀ ଦାମୀ କଳାକାର ମାନଙ୍କୁ ନେଇଛନ୍ତି, କିନ୍ତୁ ତାଙ୍କୁ ଠିକ ସେ ୟୁଜ କରିନାହାନ୍ତି। ଆଣ୍ଡ ବେଳେ ବେଳେ ଆମକୁ ଲାଗୁଛି ଯେ କୋଉଠୁ ଉଠିକିନା କୁଆଡୁ କିଏ ଗଲା, ସେଇ ଟାଇପ ର। ତ ଟିକେ ଫ୍ଲଜ ତ ଅଛି ଫିଲ୍ମରେ, ବଟ୍ ହଁ, ବଟ୍ you know ସେଟା କଣ ହୁଏ କହିଲ, ସେଟା କାହାଣୀକୁ ଦେଖୁ ଦେଖୁ ତମେ ସେଥିରେ ଏତେ ମଜିଯିବ ଯେ ତମେ ଆଉ ତମକୁ ଏଇଟା ସବୁ ଦିଶିବନି।
ଦେଖନ୍ତୁ, ଏଇଠି ମୁଁ ଆଜ୍ଞା, ଏଇଠି ମୁଁ ଦର୍ଶକ ମାନଙ୍କୁ କହିବି, ଯେହେତୁ ସେ ଫିଲ୍ମରେ ଚରିତ୍ର ଜଣେ କରିଛନ୍ତି ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କହୁଛନ୍ତି ଯେ ଆମର ଏଇଠି ମାନେ ରହିଛି, ଲେକ୍ ରହିଛି, ଏଠି ଆମର ଅଭାବ ରହିଛି, ନିହାତି ରୂପରେ ଏଇଟା ଏକ୍ଜାକ୍ଟଲି ମାନେ ମୁଁ ସେଇ କଥା ହିଁ କହୁଛି ଯେ ଆମେ ଏଇ ଯଦି ଓଡିଆ ଫିଲ୍ମକୁ ଆଗକୁ ନେବା, ତାହେଲେ ଏଇ ବିଷୟ ନେଇକି ଆମର ତର୍ଜମା କରିବା ଦରକାର।
ମ୍ୟୁଜିକ ପ୍ରେମାନନ୍ଦ।
ଯଦି ମୁଁ ଏଇ ପରିସ୍ଥିତିରେ ଯଦି କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସକୁ ପଚାରିଥାନ୍ତି, ନିହାତି ରୂପରେ ଆର ଆନ୍ସର ମୁଁ ଏହା ପାଇନଥାନ୍ତି, ଭଲ ହେଇଛି କହିଛନ୍ତି। କିନ୍ତୁ ଆପଣ ନିହାତି ରୂପରେ ଭଲ ଯଦି ଯୋଉଟା ହେଇଛି ଭଲ କହିବା, ଯଦି କିଛି ଲେକ୍ ଅଛି, ଆପଣଙ୍କର ଆନ୍ସର ନିହାତି ରୂପରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ, ସାରା ଦର୍ଶକ ଦେଖୁଛନ୍ତି ଆପଣଙ୍କର
ନାଇଁ, ନିଜ କାମଟାକୁ ଯଦି ସବୁବେଳେ ତମେ କହିବ ଭଲ ହେଇଛି ନା, ତାହେଲେ ତମେ ନିଜ ଆଖି ଉପରେ ଗୋଟେ ପରଳ ପକେଇଦବ। ମାନେ you will just turn yourself blind and you can't be blind when you are so much involved. ମାନେ ଏତେ ଗୁଡେ ଟଙ୍କା ଯେତେବେଳେ ଇନଭଲଭ ହେଇଛି, ଲୋକଙ୍କର ଏତେ ବିଶ୍ୱାସ ଇନଭଲଭ ହେଇଛି, ଏତେ କ୍ରିଏଟିଭିଟି, ଏତେ ସମୟ ଇନଭଲଭ ହେଇଛି, ତମେ ଏମିତି ୱେଷ୍ଟ କରିପାରିବନି ଏଟାକୁ ଏତେ ଛୋଟ ଛୋଟ ଜିନିଷରେ।
ଆଚ୍ଛା ଅପା,
ମୁଁ ଭାବୁଛି, ହଁ, କୁହନ୍ତୁ କୁହନ୍ତୁ।
ହଁ, ମୁଁ ଆଉ ଟିକେ ମୁଁ ଏଇଥିପାଇଁ କହୁଥିଲି ଯେ ଆମେ ପ୍ରତିବିମ୍ବରେ କିଛି କମେଣ୍ଟସ ନେବା, ଆମର ରହିଛି ସେକ୍ସନ ଯେ ଆପଣଙ୍କର ଫ୍ୟାନ୍ସ ମାନେ ଏଠି ଜଣେ ଫ୍ୟାନ୍ସ ଆସିଛନ୍ତି, ସୁଭାଶିଷ ସୁନ୍ଦର ରାୟ ଲେଖିଛନ୍ତି, "ଗୁଡ ଇଭିନିଂ ମ୍ୟାମ୍" ଲେଖିଛନ୍ତି।
Sure.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ is beautiful song ଲେଖିଛନ୍ତି ସେ। ମାନେ ଆପଣଙ୍କର ସେ ପୁରୁଣା ସ୍ମୃତିକୁ ସେ ମନେ ପକେଇ ଦଉଛନ୍ତି। "Ma'am, which actor you like most as a partner in real life?" Real life ମାନେ ଆପଣ କୋଉ ଆଜ୍ଞା, ରିଅଲ ଲାଇଫରେ କୋଉ ଆକ୍ଟର ଆପଣ ପସନ୍ଦ?
Real life. ଏଭ୍ରିବଡି ନୋଜ ନା, ମୁଁ ତ ପୁରୁଣା ହେଇଗଲାଣି, ମୁଁ ବାର ବାର ବି କୁହେ, Mihir Das was the best co-actor for me. ତାଙ୍କଠୁ you when you share screen space with him, he is a chalta phirta institute kind of thing, like ତମେ ଯଦି ଭଲ କି ତାଙ୍କୁ ଅବଜର୍ଭ କରୁଥିବ, ତାହେଲେ you will learn a lot of things just by looking at him only.
ନିହାତି ରୂପରେ, କାହିଁକି ନା ଆଚ୍ଛା, ଏଇ ଗୋଟେ କମେଣ୍ଟରୁ ମୋର ମନେ ପଡିଲା ଅପା, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
So
ଏଇ ଯୋଉ ଆମେ ଟିକେ 20 ବର୍ଷ ପୂର୍ବକୁ ଫେରିଯିବା। 20 ବର୍ଷ ପୂର୍ବରୁ ଆପଣଙ୍କର ପାଖାପାଖି ଆମେ ଦେଖୁଛୁ 30 ପାଖାପାଖି ଫିଲ୍ମ କରିଛନ୍ତି। ତ ସେଇ ଯୋଉ ଟାଇମ ଥିଲା, ଜ୍ୟୋତି ମିଶ୍ର, ମାମା ମିଶ୍ର, ଉଷସୀ ମିଶ୍ର, ଇଏ ଯୋଉ ଗୋଟେ ସମୟ ଥିଲା, ଏ ସମୟକୁ ଆପଣଙ୍କର କଣ, ମାନେ ଏ ଯୋଉ ତିନି ଜଣଙ୍କର ଆପଣଙ୍କର ବଣ୍ଡିଙ୍ଗ କେମିତି ଥିଲା, ଟିକେ ଦର୍ଶକ ମାନଙ୍କୁ କହିବେ?
ଆମ ବଣ୍ଡିଙ୍ଗ ସବୁବେଳେ ହିଁ ଭଲ ଥିଲା। I think ମାନେ ସେ ଟାଇମରେ ନା ଏକ ତ ଏତେ ସୋସିଆଲ ମିଡିଆ ନଥିଲା, phone was the only medium. ଆମ ମାନଙ୍କ ପାଖରେ ଏତେ ପଇସା ବି ନଥିଲା ଯେ ଆମେ ଚାଲ ଆମେ ଏଇଠି ବସିକି ଖଟି ମାରିବା କି ସେଇଠି ଗପ କରିବା କି ଏଇଠି ଲଞ୍ଚ କରିବା, ସେଇଠି ଡିନର କରିବା, ଏତେ ସବୁ ସୁବିଧା ନଥିଲା। And particularly Jyoti was already ବହୁତ ଫେମସ ହେଇ ଧୀରେ ଧୀରେ ହେଇ ଚାଲୁଥିଲେ, ତ ଜ୍ୟୋତିକୁ ପାଇବାଟା ବି ବଡ ମୁସ୍କିଲ ଥିଲା। କିନ୍ତୁ ମାମା ଆଉ ମୁଁ ଘର ପାଖାପାଖି ରହୁଥିଲୁ, ତ ମୁଁ ତା ଘରକୁ ସବୁବେଳେ ପଳେଇ ଯାଏ ଆଣ୍ଡ ତା ଘରେ ବସିକି ଖଟି ମାରୁ, ଚା ପିଉ, ମୁଢି ଖାଉ, ଗପ ହୁଏ, ଏମିତି ହଉଥିଲା। ତ ଆମ ଟାଇମ ସେମିତି ଥିଲା। ଆଣ୍ଡ ବର୍ଷରେ ସେତେବେଳକୁ ଚାରିଟା କି ପାଞ୍ଚଟା ଫିଲ୍ମ ହିଁ ତିଆରି ହଉଥିଲା। ଗୋଟେ ତା ନାଁର ହେଲେ, ଗୋଟେ ତା ନାଁର ହେଲେ, କେତେବେଳେ ମୋ ଭାଗ୍ୟରେ ପଡିଲେ ପଡିଲା, ନହେଲେ ନାଇଁ, ଏମିତି ହଉଥିଲା। So it was not so difficult that time, and ଆମେ ମାନେ ବି ଏତେ ଡ୍ରିଭେନ ନଥିଲୁ, ବୁଝିଲ ନା, କି करना है, पहुंचना है, कहीं जाके लैंड करना है, ସେ ସବୁ ଜିନିଷ ବି ନଥିଲା। କମ୍ପିଟେଟିଭ ସ୍ପିରିଟ ଟା ବେଶୀ ନଥିଲା ସେତେବେଳକୁ। ଆଣ୍ଡ ଯିଏ ମାନେ କଣ କହିଲେ, ଯାହାକୁ ଅଡିଏନ୍ସ ଆକ୍ସେପ୍ଟ କରିଦେଇଛି, ସିଏ ଆଗକୁ ବଢିଗଲା, ଆଉ ଯାହାକୁ ମାନେ ମୋ ଭଳିଆ ଲୋକ ଯେମିତି ଆକ୍ସେପ୍ଟେଡ ହେଲେନି, ସେ ଟିକେ ପଛରେ ରହିଗଲା, ଆଉ କଣ।
ନାଇଁ, ଆପଣ ତ କମ ନାହିଁ। ଆମେ ଆସିବା ଆପଣଙ୍କର ପୁରା କ୍ୟାରିୟର ବିଷୟ ନେଇକି। ଏବେ ଟିକେ କଥା ହବା ଅପା ସିନ୍ଦୁରା ଫିଲ୍ମ। ଯେହେତୁ ଆମେ ଫିଲ୍ମକୁ ପ୍ରମୋସନ କରିବା ପାଇଁ ଅନଲାଇନ ଏଇ ଆମର କାର୍ଯ୍ୟକ୍ରମ ରହିଛି, ଏ ଗୋଟେ ନୂଆ ଧରଣର ପ୍ରଥମ ଥର ପାଇଁ ଓଡ଼ିଶାରେ ଫେସବୁକ୍ ଲାଇଭରେ ଆମେ ଓଡ଼ିଆ ଫିଲ୍ମକୁ ପ୍ରମୋସନ କରିଥାଉ। ଏଣ୍ଡ ଯୋଉମାନେ ଏହା ଭିଡିଓ ଦେଖିକି ଫିଲ୍ମ ଯାଆନ୍ତି, ଆମ ପାଖରେ ଡାଟା ଆସିଯାଏ ଯେ ଏଇ ମାନେ ଯାଆନ୍ତି। ଏକ୍ଜାକ୍ଟ ଡାଟା ନ ଆସିଲେ ଆପ୍ରୋକ୍ସିମେଟଲି ଡାଟା ଆସିଯାଏ। ତ ଫିଲ୍ମ ବିଷୟରେ ଟିକେ କଥା ହବା ଯେ ଅପା, ସିନ୍ଦୁରା ଫିଲ୍ମରେ ଗୋଟେ ଗୀତ ରହିଛି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଏତେ ସୁନ୍ଦର ଆମେ ଦେଖୁଥିଲୁ ଟ୍ରେଲର, ଯାହା ସୁପ୍ରିୟା ଡ୍ୟାନ୍ସ କରିଛନ୍ତି, ତାଙ୍କର ଅଭିନୟ କେମିତି ଅଛି? ଯେହେତୁ ଆପଣ ମାନେ ସିରିଏଲ ଦେଖିବେ, ସିରିଏଲ ରୁ ଆରମ୍ଭ କରିକି ଫିଲ୍ମ, ଅପେରା ସବୁ ଅଭିନୟ କରିଛନ୍ତି, ଜୀବନ୍ତ ଅଭିନୟ କରିଛନ୍ତି। ସୁପ୍ରିୟାଙ୍କର ଅଭିନୟ ବିଷୟରେ ଟିକେ କହିବେ, ଏଣ୍ଡ ଅଭିଷେକ, ଯେହେତୁ ସେମାନେ ନୂଆ ବର୍ତ୍ତମାନ ଆସିଛନ୍ତି।
ସୁପ୍ରିୟାଙ୍କ ବିଷୟରେ ମୁଁ କହିବି, ସେ I hope she doesn't take it as an offence. ସେ ଦେଖିବାକୁ ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ। ମାନେ ସୁପ୍ରିୟା ନ୍ୟୁ ଜେନେରେସନ ର one of the most talented actresses. ତାଙ୍କୁ ଟ୍ୟାପ୍ ଭଲ କି କରୁନାହାନ୍ତି। ଓକେ, ଆଣ୍ଡ ସିଏ ବି ଟିକେ ଆଉ ସିରିୟସ ହବା କଥା, ବୁଝିଲେ ନା? ଏଇ ମାନେ ଲାଗ Supriya has done very very, କଣ କହିଲେ, ମାନେ ତାଙ୍କୁ ଚରିତ୍ର ବହୁତ ବଢିଆ ବଢିଆ ମିଳିଛି। Not just ଇଏ ଦେଖନ୍ତୁ ଆପଣ, ସିଏ ଗୋଟେ ଓଡିଆ ଫିଲ୍ମ ଆସିଥିଲେ ବୋଧେ, ଶେହଜାଦି ଶେହଜାଦି ଗୀତ ଯୋଉ ଫିଲ୍ମ ଅଛି, ସେ ଫିଲ୍ମରେ ମୁଁ କାମ କରିଛି, କିନ୍ତୁ ମୋର ମନେ ପଡୁନି। ହଁ, ମୋର ମୁଁ ନିଜେ ମନେ ପଡୁନି। ତ ସେଇ ଫିଲ୍ମରେ ସେ ଆସିଥିଲେ ଆଣ୍ଡ ତାପରେ ସେ କିଛି ଟାଇମ ପାଠ ପଢିବା ଲାଗି ପଳେଇଲେ, ଫେର ଫେରିକି ଆସିଲେ। She got some really good films in her kitty like Pushkara and then now Bigul, then there is a OTT ଇଏ ବାରଙ୍ଗ and ଏବେ ମୁଁ ଶୁଣୁଛି ଆମ film Sindura. Then there is another film which is on the make, ବୋଧେ କୁହୁଡିରେ ବି ସେ ଅଛନ୍ତି। So she has got very, ମାନେ କଣ କହିଲେ, character driven roles. So ଯଦି she's not just a pretty face. She's a face who has something here.
and who kind of emotes very nicely on the screen. But at the same time, she has to work on her diction.
Okay, show ଗୀତଟି ଆମର ଯୋଉ ରହିଛି କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ଏ ଗୀତ ତ ଆମେ ପିଲାବେଳୁ ଶୁଣି ଆସିଛେ ଯେହେତୁ, କିନ୍ତୁ ସିନ୍ଦୁରା ଫିଲ୍ମରେ ଆକୁ ରିଲେଟେଡ କାହିଁକି କରାଗଲା? ଫିଲ୍ମ ତ ଗୋଟେ ସିନ୍ଦୁରା ମାନେ ନାଁ ଦିଆଯାଇଛି, ନାଁ ତ ହଁ, ଆମେ ତ କଥା ହବା ନାଁ କାହିଁକି ଦିଆଯାଇଛି, କିନ୍ତୁ ଏଇ ଯୋଉ ଫିଲ୍ମରେ ଏଇ ପୁରୁଣା ଗୀତଟିକୁ ଆଣିବାର କଣ ଉଦ୍ଦେଶ୍ୟ କଣ ଥିଲା କି, ଏମିତି କିଛି ଆପଣ ଜାଣିଛନ୍ତି?
I think ଆପଣ ଏଇ ଯୋଉ ଓଡିଆ ବାସ୍ନା, ଗୋଟେ ଗାଁର କଲଚରକୁ ଡେଭଲପ କରିକି ଦେଖେଇବା ଲାଗି ଗୋଟେ ମାନେ କଣ ପ୍ଲାଟଫର୍ମ ଦେଖେଇବା ଲାଗି ଯେ ଗାଁରେ କଣ କଣ ସବୁ ହୁଏ, କେମିତି କେମିତି ହୁଏ, କଣ କଣ ପର୍ବ ହୁଏ, ତା ଭିତରୁ ଗୋଟେ କୁମାର ପୁନେଇ ପର୍ବଟା ଦେଖା ହେଲା, ଯୋଉଠି ହିରୋଇନ ଇଣ୍ଟ୍ରୋଡ୍ୟୁସ ହଉଛି ହିରୋଇନ ପାଖରେ, ହିରୋ ପାଖରେ। So this was a very good song, ଯାହାର ବାସ୍ନାଟା ଆମ ଓଡିଆ ଲୋକଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ପିକ୍ଚରାଇଜେସନ ଟା ବି ଆପଣ ଦେଖିବେ ବହୁତ ହି ମାନେ ବେସିକ, ଗାଁର ଲୋକ ବେଶୀ। ଆପଣ ଦେଖିବେନି କି ହିରୋଇନ ଝକ୍ ଝକ୍ ଲେହେଙ୍ଗା ପିନ୍ଧିଛି, ଷ୍ଟାଇଲିଶ କିଛି ହେୟାର ଷ୍ଟାଇଲ କରିଛି କି ଆଉଟ ଅଫ the ଇଏରେ ମାନେ ବ୍ୟାକଡ୍ରପ ରେ କିଛି ଗୋଟେ ଅଛି। ମନ୍ଦିର ବ୍ୟାକଗ୍ରାଉଣ୍ଡ ରେ ସାଦା ଶାଢୀ, ଧଳା ଓଡିଆ ଗୋଟେ ଶାଢୀ ପିନ୍ଧିଛି, ସିମ୍ପଲ ଚୁଟି ବାନ୍ଧିଛି, ଯେମିତି ଗାଁର ଗୋଟେ ଝିଅଟେ ଟିକେ ମେକଅପ୍, ଲିପଷ୍ଟିକ, କଜଳ ଲଗେଇକି ଆସିଲେ ଯେମିତି, ସେତିକି। So that is the flavour of ଓଡିଶାର ଗାଁର। ସେ ସେଇ ଫ୍ଲେଭର ଟାକୁ ଦବା ଲାଗି ଗୋଟେ ପ୍ଲାଟଫର୍ମ ତିଆରି କରାହେଇଥିଲା। So I really enjoyed it.
Okay, ତ ମ୍ୟାଡାମ, ମୋର ଏଇଠି ଗୋଟେ ଅପା ରହିବ ଗୋଟେ କ୍ୱେଶ୍ଚିନ୍ ଯେ ଆପଣ ପାଖାପାଖି 30 ଓଡିଆ ଫିଲ୍ମ କଲେଣି, ସାତଟି ବେଙ୍ଗଲୀ
ଏବେ ବେଶୀ ହେଇଗଲାଣି, 30ରୁ ଅଧିକ ହେଇଗଲାଣି ଏବେ।
30, ମୋର ଦେନ୍ 30 ଆପ୍ରୋକ୍ସିମେଟଲି। ମୁଁ ଏଇଥିପାଇଁ କହିଥିଲି 30ରୁ ଅଧିକ, ସପୋଜ 40 ପାଖାପାଖି ଓଡିଆ ଫିଲ୍ମ, ତା ସହିତ ସାତଟିରୁ ଅଧିକ ମଧ୍ୟ ବଙ୍ଗାଳୀ ଫିଲ୍ମ କରିଛନ୍ତି ଆଣ୍ଡ ଛତିଶଗଡ଼ ଫିଲ୍ମ ମଧ୍ୟ କିଛି କରିଛନ୍ତି। ଆପଣ ସତ କହିବେ
ଗୋଟେ କରିଛି, ତେଲୁଗୁ ଯୋଡେ କରିଛି।
ତେଲୁଗୁ ମଧ୍ୟ କରିଛନ୍ତି। ତ ସତ କହିବେ, କୋଉ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କୁ ଭଲ ଲାଗିଛି?
I think basically ଯଦି learning ଲାଗି you will ask me, ସବୁଠୁ professional line ହେଲା ତେଲୁଗୁ ଲାଇନ, ଓକେ। କିନ୍ତୁ ସବୁଠୁ ଭଲ ଶିଖିବା ଯଦି ଆପଣ ଚାହୁଁଛନ୍ତି, ଆମ ଓଡିଆ ଇଣ୍ଡଷ୍ଟ୍ରି ଟୁ ବେଟର କିଛି ନାହିଁ। Technically we are much sounder. ଯଦି ଦେଖିବେ ତ we are much sounder than Bombay, but ଆମେ ମାନେ ୟୁଜ କରୁନି। ଆମ ଜ୍ଞାନଟାକୁ ଆମେ ଓଡିଶାରେ ହିଁ ୟୁଜ କରୁନି। ଆମେ ନେଇକିରି କୁଆଡେ ପଳଉଛୁ, କିଏ ପଳଉଛି ବାଙ୍ଗାଲୋର, କିଏ ପଳଉଛି ବମ୍ବେ, କିଏ ପଳଉଛି କଲିକତା, କିନ୍ତୁ ଓଡିଶାରେ ବ୍ୟବହାର କରୁନାହାନ୍ତି। ତ ଯେତେବେଳେ ଆମର ହିଁ ମାଟିର ଯୋଉ କଣ କୁହନ୍ତି ଛୋଟିଆ ଛୋଟିଆ ସାପ୍ଲିଙ୍ଗସ, ଯୋଉ କଣ ତାକୁ କଣ ଓଡିଆରେ କୁହନ୍ତି ମୁଁ ଜାଣିନି, ସାପ୍ଲିଙ୍ଗସ କୁ କଣ କୁହନ୍ତି ଓଡିଆରେ, ଛୋଟ ଛୋଟ ଗଛକୁ? ଧାନ କିଆରିରେ ଯୋଉଟା ଛୋଟ ଗଛ ହୁଏ ସେଟାକୁ କଣ କୁହନ୍ତି? କଅଁଳ ଧାନ ଗଛ, ଯାଆଁଳ ଗଛ ଗୁଡାକୁ ଯୋଉଟା କୁହନ୍ତି ଯାଆଁଳ ଗଛ।
ଛୋଟ
ଆମ ଯାଆଁଳ ଗଛ ଗୁଡା ଯଦି ଆଉ କୋଉଠି ଯାଇକିନା ଗଛ ହେବେ, ତାହେଲେ ଆମ ମାଟିରେ ହଁ, ସେ ଚାରା ଗୁଡା ଯଦି ଆଉ କୋଉଠି ଯାଇକିନା ଗଛ ହେବେ, ତାହେଲେ ଓଡିଶାରେ ଜଙ୍ଗଲ କେମିତି ତିଆରି ହବ?
ଚାରା।
I talk in always in synonyms. ତ ମୋର ବି ସେଇଆ କଥା ହେଲା ଯେ ଆମର କ୍ରିଏଟିଭ ଛୁଆ ମାନେ ଯଦି sometimes like Subhranshu Chintu, ଯିଏ ପୁଷ୍କରାର director, he is very well settled in Bombay, but he came and he did a film in Odisha. So ଯଦି ସେମିତି ହିଁ ପିଲାମାନେ କେତେବେଳେ, I am not saying he quit that because ପେଟ ପାଟଣାର କଥା, पहले पेट में खाना जाना चाहिए, ତାହେଲେ ଯାଇକିନା ତମ ବୁଦ୍ଧି କାମ କରିବ। ତ ଯଦି ତମର ସେଠି କାମ ନଥାଉଛି, କେତେବେଳେ ବାହାର କରିକି sometimes you also have to put in here as a ମାନେ କଣ କହିଲେ social service ହିସାବରେ ହିଁ କର for the upliftment of Odia films କରିବା।
ଆଚ୍ଛା, ଯଦି ଆମେ ଏଇ କଥା ଆଜ୍ଞା, ଆମେ ଏଇ କଥା କହିବା ଯେ ଦର୍ଶକ ମାନେ ଆମେ ମାନେ ବେଳେ ବେଳେ କହିଦିଅନ୍ତି କି ଏଠି ବର୍ତ୍ତମାନ କପି ପେଷ୍ଟ ଫିଲ୍ମ ଚାଲିଛି ଓଡିଆ ଫିଲ୍ମ।
ମୁଁ ମୁଁ ଶୁଣିକି କାନ ପଚିଗଲାଣି ମୋର।
ତ ଓଡିଆ ଫିଲ୍ମର ଆଜ୍ଞା, ତ ଓଡିଆ ଫିଲ୍ମର ସ୍ଥିତି କଣ, ଆପଣ ଦର୍ଶକ ମାନଙ୍କୁ କଣ କହିବେ? ଫ୍ୟାକ୍ଟ ଜିନିଷଟି ଆପଣ କଣ ଦର୍ଶେଇବାକୁ ଚାହିଁବେ?
କରେଣ୍ଟ ସିଚୁଏସନରେ ମୁଁ ଦର୍ଶକ ବନ୍ଧୁଙ୍କୁ ଆଖି କେଞ୍ଚିକି ଜଣେଇବାକୁ ଚାହୁଁଛି। ଆଖି କେଞ୍ଚିକି ଏଇଥିପାଇଁ କହୁଛି ଯେ ଆପଣ ବି ଜାଗରୁକ ହୁଅନ୍ତୁ। ଖାଲି ଇଏ କହିଦେଲା, ସିଏ କହିଦେଲା ଶୁଣିକିରି କି ସିଏ କହିଦେଲା ତ ମୁଁ ବି କହିଦେବି, ସେଇ ମେଣ୍ଢା ରେସରେ ପଶନ୍ତୁନି। ଆପଣ ଦେଖନ୍ତୁ, ଏବେ ନୂଆ ଜେନେରେସନ ର ଛୁଆ ମାନେ, ମୁଁ ମୋ ଜେନେରେସନ କଥା କହୁନି, ନୂଆ ମାନେ ଆପଣଙ୍କ generation, your generation, the current generation, ଏବେ ନୂଆ ନୂଆ କାହାଣୀ ଖୋଜି ଖୋଜିକି ଆଣୁଛନ୍ତି, ଆଣିକିରି ନିଜ ଭାବରେ, ନିଜ କହିବା ଶୈଳୀରେ। ଇଏ ବି ନାହିଁ ଯେ ଏଇଟା ଗୋଟେ ଥିଓରି ଅଫ ଫିଲ୍ମ, ଏମିତି ଅଛି, ସେମିତି ଫ୍ରେମ ଲଗାନା ହେ, ସେଇଟା ଥିଲା, ଆରେ ଏଇଟା ଭୁଲ ହେଇଯିବ, ଏଇ ଆଙ୍ଗଲ ର ଆକ୍ସିସ ଭୁଲ ହେଇଗଲା, ଜମ୍ପ ଆକ୍ସିସ ହେଇଗଲା, କ୍ରସ୍ ଆକ୍ସିସ ହେଇଗଲା, ଏସବୁ କିଛି ନାହିଁ। Now they making it just ତମେ କେମିତି କାହାଣୀଟା ତମ ପାଖରେ ପହଞ୍ଚିବ ଆଉ ତମେ ଏଣ୍ଟରଟେନ୍ଡ ହବ। ତ ମୋର ସେଇଆ କଥା, ପ୍ଲିଜ କେତେବେଳେ କେତେବେଳେ ଟିକେ ସେଇ ଯୋଉ କପି ପେଷ୍ଟ ର କାହାଣୀରୁ ବାହାରିକିରି ବେଳେ ବେଳେ ଥିଏଟର ଯାଅ ଆଉ ଯାଇକି ସିନେମା ଦେଖ, ତାପରେ ତର୍ଜମା କର।
ଆଜ୍ଞା, ନିହାତି ରୂପରେ ଆମେ ଯେମିତି ଆଗରୁ ମଧ୍ୟ କହିଛୁ ବହୁତ ଥର ଯେ ଆଜିକାଲି ଯୋଉ ନୂଆ ଫିଲ୍ମ ଆସିଛି ଗତ 2-3 ବର୍ଷ ଭିତରେ, ବହୁତ ବହୁତ ଓଡିଆ ନିଛକ କାହାଣୀକୁ ନେଇକି ଆସିଛି, ଭଲ ଭଲ କଳାକାର।
ବଟ୍ ପ୍ରତାପ, ମୁଁ କହିବି, ଜାଣିଛନ୍ତି ନା, ବହୁତ ଓଡିଆ ଭାବନ୍ତି ନିଛକ କାହାଣୀ ମାନେ କଣ ଜାଣିଛ? ଆମର ପୁରୁଣା ଐତିହାସିକ ଯୋଉ ମାନେ ରାଇଟର୍ସ ମାନେ ଅଛନ୍ତି, ଯାହାଙ୍କର ବଢିଆ ମାନେ ଆୱାର୍ଡେଡ ଗଳ୍ପ ଅଛି ବା ଉପନ୍ୟାସ ଅଛି, ତା ଉପରେ କାହାଣୀ କାହିଁକି ତିଆରି ହଉନି? ମୁଁ ଏବେ ରିସେଣ୍ଟଲି ବହୁତ ଗୁଡେ ଟ୍ରୋଲିଂ ରେ ଏଇଟା ସବୁ କ୍ୱେଶ୍ଚନ୍ସ ମତେ ହେଇଥିଲା, ତ ଏଇ ଫିଲ୍ମର ପ୍ରମୋସନ ର ଗୋଟେ ଇଣ୍ଟରଭ୍ୟୁରେ ତ ମୁଁ କହିଲି, ଦେଖନ୍ତୁ, ସେ କାହାଣୀଟାକୁ ବି ଆଜି ଆଣିକି ଆପଣ ଯଦି ଦେଖେଇବେ ନା କରିକି, ସେ ତଥାପି କହିବେ କପି ପେଷ୍ଟ ହେଇଛି। ସେତେବେଳେ ମତେ ଲୋକ କହିଲେ, ମାନେ ଅଡିଏନ୍ସ that ଆପଣ ତା ମାନେ କଣ ଅଡିଏନ୍ସକୁ ବ୍ଲେମ କରୁଛନ୍ତି? ମୁଁ କହିଲି, ନା, ମୁଁ ଅଡିଏନ୍ସକୁ ବ୍ଲେମ କରିବାର ଆସ୍ପର୍ଦ୍ଧା ବି କରୁନି। ମୁଁ କହୁଛି ଯେ ସେଟା ବି ତମ ଲାଗି କପି ପେଷ୍ଟ ଏଇଥିପାଇଁ ହେଇଯିବ, କାହିଁକି ନା ତମେ ସେ କାହାଣୀ ଆଗରୁ ଦେଖି ସାରିଛ।
ଓକେ ଓକେ
ଖାଲି ଓଡିଆ, ଆଜି ଓଡିଆ କାହାଣୀଟା କଣ ଓଡିଆ ଲୋକ ହିଁ ତିଆରି କରୁଛି? ସେଇଠୁ ପା ମାନେ ଇନ୍ସପାୟାର୍ଡ ହେଇକିନା ବଙ୍ଗାଳୀ ତିଆରି କରୁଛନ୍ତି, ତେଲୁଗୁ ତିଆରି କରୁଛନ୍ତି, ହିନ୍ଦୀ ତିଆରି କରୁଛନ୍ତି। ସୋ ତମେ କୋଉଠି ନା କୋଉଠି ସେଇ କାହାଣୀଟା ଦେଖିଛ। ମୁଁ ଆଉ ଥରେ ବି କହିଥିଲି ଯେ ଏମିତି ବି କିଛି ନାହିଁ ଯେ ମୁଁ ଆଜି ଏଇଠି ଭାବୁଛି ଯେ ଧରିନିଅ ପ୍ରତାପ, ଏଇଠି ଆମେ ଏମିତି ଯେମିତି ଗାଡିରେ ବସି କଥା ହଉଛେ, ହଁ, ମୁଁ ଆଜି ଏଇଠି ଗାଡିରେ ବସି, ମୁଁ ଗୋଟେ ବେସମେଣ୍ଟରେ କାର ପାର୍କିଂ ରେ ବସି, because I was out with my friends and time ହେଇଗଲା, ମୋର ଉପାୟ ନଥିଲା ବୋଲିକି ମୁଁ କାରରେ ଆସିକି ଆପଣଙ୍କ ସାଙ୍ଗରେ ଏଇ କଥୋପକଥନ କରୁଛି। ତ ଏମିତି ଏଇ ଟପିକ ଉପରେ ବି ସିନେମା ତିଆରି ହେଇପାରେ। Has anybody thought about it? See, ମୁଁ ଏଇଠି କାରରେ ବସିକି ତମ ସାଙ୍ଗେ କଥା ହଉଛି ଆଣ୍ଡ ତମେ ଗୋଟେ ସୁଦୂର ଦେଶରେ, ସାଉଦି ଆରେବିଆରେ ବସିକି କିଛି କରୁଛ। ତମ ସାଙ୍ଗେ କଥା ହେଲା ବେଳେ ତମ ବ୍ୟାକଗ୍ରାଉଣ୍ଡରେ କଣ ହଉଛି ଗୋଟେ ସିନେମା ହେଇପାରେ। ମୋ ବ୍ୟାକଗ୍ରାଉଣ୍ଡରେ କଣ ହଉଛି ସେଇଟା ଗୋଟେ ସିନେମା ହେଇପାରେ। ଏଇଟା ବି ଭାବି ନାହାନ୍ତି। ମୁଁ ସେଇଆ ହିଁ କହୁଛି ଯେ ସବୁ କଥା ର ଗୋଟେ ମାନେ କଣ କହିଲ, ମୁଁ ଏବେ ଭାବୁଛି ଯୋଉଟା, ତାକୁ ଆଗକୁ ମାନେ ସେଠି ଆଉ ଗୋଟେ କିଏ ପିଲା ବି ଭାବିଥିବ ଯେ ହଁ ୟାର, ऐसे भी हो सकता है। ଯେମିତି ଦୁନିଆରେ ଏକା ଚେହେରାର ସାତଟା ଲୋକ ହୁଅନ୍ତି, ସେମିତି ଏକା ଚିନ୍ତନର ବହୁତ ଜିନିଷ ବହୁତ ଲୋକ ଭାବନ୍ତି ଏକା ହିଁ କଥା। ମୁଁ ନିଜେ ଏଟା ଭୁକ୍ତଭୋଗୀ। ମୁଁ ଗୋଟେ କନସେପ୍ଟ ତିଆରି କରିଥିଲି about three women and I kept thinking and film cinema ହେଇକିନା ଫ୍ଲୋର କୁ ପଳେଇ ଆସିଲା। ହିନ୍ଦୀରେ। ମୁଁ ଓଡିଆରେ ଭାବିଥିଲି ଆଣ୍ଡ ସେ ହିନ୍ଦୀରେ ତିଆରି। ତ ଏଇଟା କିଛି ନାହିଁ, ଆପଣ କହିପାରିବେନି ଯେ ଏଇଟା କପି ପେଷ୍ଟ ବୋଲିକି। ତାମାନେ ମୁଁ ଭାବିଛି ମାନେ ମୋ ଭଳିଆ ଆହୁରି 15ଟା କି 16ଟା କି 1000ଟା ଲୋକ ଭାବିଛନ୍ତି ଏମିତି।
ହୁଁ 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 ହୁଁ
ଯାହା ପାଖରେ ବଳ ଥିଲା, ଯାହା ପାଖରେ ସମୟ ଥିଲା, ଯାହା ପାଖରେ ସବୁ କିଛି ମାନେ ସୁବିଧା ଥିଲା, ସେ ସିନେମା ବନେଇକିନା ଦେଇଦେଲା ତମକୁ। ମୁଁ ଭାବିବାରେ ରହିଗଲି, ସରିଲା କାହାଣୀ ଖତମ।
ଆଜ୍ଞା, ତ ଏମିତି ହିଁ ଆମର
ମାନେ ଏତେ ଡିଟେଲରେ ବୁଝେଇବାର କାରଣ ଏଇଆ ଯେ ବେଳେ ବେଳେ ୱାନ୍ ଲାଇନ୍ସ ଶୁଣିକିରି ଅଡିଏନ୍ସ ଆମକୁ ବହୁତ ଭୁଲ ବୁଝନ୍ତି and they really don't get to the real, ମାନେ କଣ କୁହନ୍ତି, ମୂଳ ତତ୍ତ୍ୱକୁ ବୁଝନ୍ତି ନାହିଁ।
ହୁଁ ହୁଁ ହୁଁ
ତ ମତେ ସେଇଆ ଖାଲି ବୁଝେଇବା କଥା ଯେ ସିନେମା ଇନ୍ସପାୟାର୍ଡ ହେଇପାରେ, ମୋଟିଭେଟେଡ ହେଇପାରେ, କପି ବି ହେଇପାରେ, କିନ୍ତୁ କପି ପେଷ୍ଟ ନ
କପି ପେଷ୍ଟ ନ କର ଆଜ୍ଞା। ନିହାତି ରୂପରେ ବହୁତ ବଢିଆ ଗୋଟେ ମେସେଜ ମିଳିଲା ଆଜ୍ଞା। କପି ହେଇପାରେ କିନ୍ତୁ କପି ପେଷ୍ଟ
ମୁଁ ତ କହୁଛି କପି ବି କରନ୍ତୁ, କିନ୍ତୁ କପି ପେଷ୍ଟ କରନ୍ତୁ।
ଏକ୍ଜାକ୍ଟଲି, ମୁଁ ଏଇ, ହଁ, କପି ପେଷ୍ଟ, ମୁଁ ଏଇ କଥା କହୁଛି ଯେ ଏକ୍ଜାକ୍ଟଲି କପି ପେଷ୍ଟ। ଏହାର ଅର୍ଥ ଯେ ମନେକର ଗୋଟିଏ ହିନ୍ଦୀ ଚଳଚିତ୍ରରେ ସେ ଗୋଟେ କଳାକାର ଏଇ ଲୁଙ୍ଗି ପିନ୍ଧିଛି କିମ୍ବା ଏଇ ବ୍ରଶ ୟୁଜ କରୁଛି, ଓଡିଆରେ ସେଇଟା ନ କରୁ, ହୁଏତ ସେ ଲୁଙ୍ଗି ଜାଗାରେ ଅନ୍ୟ କିଛି ୟୁଜ କରିପାରୁ। ତାକୁ
ମୋର ମୁଁ ଏବେ ଆଉ ଗୋଟେ ଏକ୍ସାମ୍ପଲ ତମକୁ ଦେବି ପ୍ରତାପ। ସି, ଏଇ ଚଷମାଟା ତମକୁ କେମିତି ଦିଶୁଛି?
ଆଜ୍ଞା।
କଣ ଦିଶୁଛି? ଏଟା ବ୍ଲାକ୍ ଚଷମା ଫ୍ରେମ।
ଆଜ୍ଞା।
କିନ୍ତୁ ଆଉ ଗୋଟେ ଲୋକକୁ ଏଠି ହୁଏତ ଟିକେ ହାଲକା ଗ୍ରେ କି ହାଲକା ବ୍ରାଉନ ଏମିତି ଦିଶୁଥିବ। ସୋ ବଟ୍ ଦ ଚଷମା is ଚଷମା। ସୋ ଯେତେବେଳେ ତମେ ଏକ୍ସପ୍ଲେନ କରିବ ଏଇ ଚଷମା ବିଷୟରେ, ତମେ କହିବ ଏଟା ଗୋଟେ ସ୍ଫେରିକାଲ ଚଷମା with black frame and thin border and କିନ୍ତୁ ଏଇ ପଟ ଆଙ୍ଗଲ ରୁ ଯିଏ ଦେଖୁଥିବ ତାକୁ ଲାଇଟ ବ୍ରାଉନ ଦିଶିଲା, ସେ କହିବ ଏଇଟା ଲାଇଟ ବ୍ରାଉନ। ଏପଟୁ ଯିଏ ଦେଖିଲା ତାକୁ ଟିକେ ଗ୍ରେ ଦିଶିବ, ସେ କହିବ ଏଇଟା ଗ୍ରେ। ସୋ ଏଇଗୁଡା କଣ ଭୁଲ କି? ଏଇଟାକୁ ତମେ କଣ କହିବ କପି ବୋଲି କି? These are all ideas of different people. କିଏ କେମିତି, ଏଇଟା ପରସିଭରେନ୍ସ ର କଥା, କିଏ କେମିତି, କାହାର କେମିତି ଦୃଷ୍ଟି।
ଦୃଷ୍ଟି ଶକ୍ତି ରହିଛି ଦେଖିବାର। କୁହନ୍ତି କିଏ କେମିତି ଯୋଉ ହିସାବରେ ଦେଖିବ, ତାକୁ ସେଇ ହିସାବରେ ହିଁ ଦିଶିବ।
ଆବସଲ୍ୟୁଟଲି। ଧରି ନିଅନ୍ତୁ ମୁଁ ଗୋଟେ ବହୁତ ସିମ୍ପଲ ଜିନିଷଟେ ମାନେ ଏଇ ତମ ସାଙ୍ଗେ କଥା ହଉଛି, ହଁ, ମୋ ମୁଡ ଟା ଭଲ ନାହିଁ ଆଜି। I will talk to you very rudely
ହଁ ହଁ ଆଜ୍ଞା
because I somewhere I am irritated, so my irritation will transfer to you. But if I am good and happy, I will transfer my good vibes to you.
ହଁ ହଁ ଆଜ୍ଞା
So that is how I'm trying to tell. ମାନେ basically କଥା କହିବା କଥା ହେଲା ଯେ ଓପନ ମାଇଣ୍ଡ ରଖନ୍ତୁ ସବୁ ଜିନିଷକୁ ନେଇକିନା। ଯଦି ଏକ୍ସପେରିମେଣ୍ଟ ହଉଛି, ତାହେଲେ ଏକ୍ସପେରିମେଣ୍ଟ ଦେଖନ୍ତୁ। ଏକ୍ସପେରିମେଣ୍ଟ ଯଦି ଭଲ ନ ଲାଗୁଛି, ତାର ତର୍ଜମା କରନ୍ତୁ। ଆଉ ଏକ୍ସପେରିମେଣ୍ଟରେ କୋଉଠି ଭୁଲ ହେଲା କହିକିରି ଆଉ କରେକ୍ଟ କେମିତି କରିପାରିବା, ସେଟା ବି ଆପଣ କୁହନ୍ତୁ ଯଦି ଆପଣଙ୍କର ଜ୍ଞାନରେ ଅଛି। Then it is a good conversation about films. ଆଉ ଖାଲି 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 କ୍ରିଟିସାଇଜ କରିଲେ ନା, ସମୱେର ଆର୍ଟିଷ୍ଟ ର ବି ହୃଦୟ ଭାଙ୍ଗିଯାଏ।
ଆଜ୍ଞା, ତ ଆମେ କଥା ହେବା।
Abhishek is watching us. I can see Abhishek watching.
ଯେହେତୁ ଆମେ ଚେଷ୍ଟା କରିଥିଲୁ ଅଭିଷେକଙ୍କୁ ନେଇକି ଆସିବା ପାଇଁ, ଅଭିଷେକ ବାହାରେ ଟିକେ ତାଙ୍କୁ ବିଜି ଥିଲେ
I think ସେ କୋଉଠି ବ୍ୟସ୍ତ ଥିବେ, that is why.
ନିହାତି ରୂପରେ ଆମେ ଅନ୍ୟ ଗୋଟେ ପ୍ରତିବିମ୍ବର ଏପିସୋଡରେ ଆମେ ଅଭିଷେକ ଆଣ୍ଡ ସୁପ୍ରିୟାକୁ ଆଣିବା ପାଇଁ ଚେଷ୍ଟା କରିବା। ଦର୍ଶକମାନଙ୍କୁ ଫିଲ୍ମ ବିଷୟରେ ଆହୁରି ବହୁତ ସାରା ମାନେ ଇନଫର୍ମେସନ ଯୋଗେଇ ଦେବା। ତ ଅପା, ଏଠି ଗୋଟେ ମୋର ଆଉ ଗୋଟେ ପ୍ରଶ୍ନ ଅଛି। ଯେହେତୁ ଆପଣ ପ୍ରଥମେ ଧାରାବାହିକ କରୁଥିଲେ, ତାପରେ ପରେ ଯେ
ନାଇଁ, ମୁଁ ପ୍ରଥମେ ସିନେମା କରିଛି।
ପ୍ରଥମେ ସିନେମା କରିଛନ୍ତି, ତା ସହିତ ଧାରାବାହିକ ମଧ୍ୟ କରିଛନ୍ତି ଆପଣ। ଗୋଟେ ଦୂରଦର୍ଶନର ଗୋଟେ କଲ୍ୟାଣୀ କରି ଗୋଟେ, ସେଥିରେ ବୋଧେ ଆଙ୍କରିଂ, ଏଜ ଆଙ୍କର ହିସାବରେ ମଧ୍ୟ କରିଛନ୍ତି।
9 ଇୟର୍ସ ମୁଁ ଗୋଟେ ହେଲ୍ଥ ମ୍ୟାଗାଜିନ ର ଉଦ୍ଘୋଷିକା ଥିଲି, କମ୍ପିୟର ଥିଲି, ଆଙ୍କର କହିବିନି, କମ୍ପିୟର ଥିଲି, because ଆମକୁ ବି ପଢିବାକୁ ପଡୁଥିଲା ବହୁତ କିଛି।
ଓକେ, ତାପରେ ଓଡିଆ ଫିଲ୍ମ କରିଛନ୍ତି, ତାପରେ ପରେ ବର୍ତ୍ତମାନ ଅପେରା। ଏ ଯୋଉ ଯାତ୍ରା ଜଗତରେ ଆପଣ ପଶିଛନ୍ତି, ବହୁତ ଫେମସ ହେଇଯାଇଛନ୍ତି, ବହୁତ ପଇସା ମଧ୍ୟ କମେଇଛନ୍ତି। ଲୋକମାନେ କହୁଛନ୍ତି କି ଫିଲ୍ମ ଅପେକ୍ଷା ଉଷସୀ ମିଶ୍ର ବହୁତ ପଇସା
ଲୋକ କୁହନ୍ତି, ଲୋକ ଦୂର ପାହାଡ ସୁନ୍ଦର ଦିଶେ।
ତ କୋଉଠି ଆପଣଙ୍କୁ ମଜା ଆସେ? ସତ କହିବେ ଯେ ଅପେରାରେ କାମ କରିକି ମଜା ଆସେ ନିଜର କଳା ପ୍ରଦର୍ଶନ କରିବା ପାଇଁ, ନା ଫିଲ୍ମରେ ଆପଣଙ୍କୁ ଭଲ ଲାଗେ?
ସି ପ୍ରତାପ, ମଞ୍ଚର ମଜା ଟୋଟାଲି ଅଲଗା। ସେ ଗୋଟେ ମାନେ I don't know ମଦ ପିଇକିନା ଲୋକଙ୍କୁ କଣ ମଜା ଲାଗେ, because ମୁଁ ତାର ବହୁତ ଫେଭରରେ ନାହିଁ, ବଟ୍ ମଞ୍ଚର ନିଶାଟା ହେଲା ସବୁଠୁ ବଡ ନିଶା କଳାକାର ପାଇଁ। ଆଉ କାହା ପାଇଁ ମୁଁ ଜାଣିନି, ବଟ୍ ଆପଣ ମୁଁ ଏମିତି ଏଇଥିପାଇଁ କହୁଛି, ମୋର ନିଜର ଏକ୍ସପିରିଏନ୍ସ ଅଛି। ମତେ ଗୋଟେ ଥର ଯାତ୍ରା କଲା ବେଳକୁ ସାତପଡାରେ 104 ଫିଭର ଥିଲା। ଆଣ୍ଡ ମୁଁ ଲିଟରାଲି ଉଠି ପାରୁନଥିଲି। 104 fever, you understand what it is? And ମତେ ଲିଟରାଲି ଭୁବନେଶ୍ୱର ଘରୁ ଉଠେଇକିରି ଗୋଟେ କାର ର ପଛପଟେ ଏମିତି ପକେଇକିରି ନେଇକି ଗଲେ, because ସେତେବେଳେ ମୁଁ ଯଦି ଯାତ୍ରାରେ ନାହିଁ ତାହେଲେ ଯାତ୍ରା ଚାଲିବନି। That kind of state. ହଁ, ସେତେବେଳେ ସେଇ ଷ୍ଟେଟ ଟା ଥିଲା।
ଥିଲା।
ତ ଉଷସୀ ମିଶ୍ର ନାହାନ୍ତି ମାନେ ଟିକେଟ ବିକ୍ରି ହବନି। ତ ମୁଁ ତାପରେ ମତେ ଉଠେଇକି ନେଇକି ଗଲେ ଯାତ୍ରା ବାଲା। ମୁଁ ସେଠି ପହଞ୍ଚିଲା ପରେ ମୁଁ କହିଲି, ମୋର ଯୋଉ ଅବସ୍ଥା ଅଛି ମୁଁ କେମିତି କରିବି? And it is one of the most tasking place. ମୋର ଫର୍ଷ୍ଟ ସିଜନ ଥିଲା ସେଟା, ସେଥିଲାଗି ମୋର ବାଲେଶ୍ୱର ବୋହୂ ନାଟକ ଥିଲା। ସେଥିରେ 22ଟା 25ଟା ସିନ୍ ଭିତରୁ 22ଟା ସିନ୍ ମୋର। ତ ମାନେ it needs lot of energy, like 4.5 ଘଣ୍ଟା ତମେ ଷ୍ଟେଜ ଉପରେ ଥିବ।
And ସେଥିରେ ତମେ ନାଚିବ, ଗାଇବ, କାନ୍ଦିବ, ଫେରେ lot of drama, high voltage drama, and ତାପରେ ହିଟ୍, ଯାତ୍ରାରେ ହିଟ୍। ତ ଏଇଟା ସବୁ ଥିଲା। ସେମାନେ ମତେ କଣ କହିଲେ ଯେ ଆପଣ ବେଶ କେମିତି? ମୁଁ କହିଲି, ମୁଁ ଆଜି ଆଉ ବେଶ ପାଟ କିଛି ହେଇପାରିବିନି, ମୁଁ ଲିପଷ୍ଟିକ ଲଗେଇଦେବି ଆଉ ଲାଇନର ଲଗେଇଦେବି, ମୁଁ ସେଇଆରେ ଚଲେଇବି। And that's how I did. ମୋର 22ଟା ସିନରେ 18ଟା ଚେଞ୍ଜେସ୍ ଥାଏ କ୍ଲୋଥର। ତ ମୁଁ ଆଉ ସେଦିନ ଆଉ ଏତେ ଚେଞ୍ଜେସ୍ କରିନି। I ରେପିଟେଟିଭଲି ମୁଁ ଯାହା ପିନ୍ଧିଥିଲି ତାକୁ ପିନ୍ଧିକି ପଳଉଥିଲି। ମୋ ମେକଅପ ରୁମରେ ଗୋଟେ ସପ ଥିଲା, ମତେ ପକେଇ ଦେଇଥିଲେ, ମୁଁ ସେଇଠି ପଡିଥାଏ। ଯେତେବେଳେ ସିନ୍ ଥାଏ, ମତେ କିଏ ଗୋଟେ ଉଠେଇବ, ନେଇକି ସିଢି ଚଢେଇକିରି ସେ ଷ୍ଟେଜ ଉପରେ ଠିଆ କରିବ। ସେ ଷ୍ଟେଜ ଉପରେ ଠିଆ କଲା ବେଳକୁ ମୋ ଭିତରେ କରେଣ୍ଟ ହେଇଯାଏ, ମୁଁ ସିଧା ଯାଇକିନା ଷ୍ଟେଜ ଭିତରେ। And once I come out of the stage, again I'm like this, ମଲା ଭଳିଆ। So this is the charm of stage. And it's almost like ଭୂତ ଲାଗିଲା ଭଳିଆ ହେଇଯାଏ।
ତ ସେଠି ହିଁ ଦର୍ଶକ ମାନଙ୍କର ଭଲ ପାଇବା, ଦର୍ଶକ ମାନଙ୍କ ତାଳି ହିଁ ଆପଣଙ୍କୁ ମାନେ ଏନର୍ଜି ଦେଇଥାଏ, ବୁଷ୍ଟ ଆପଣ ହେଇଥାନ୍ତି ସେ ସମୟରେ।
ଯିଏ କରେ
ତାମାନେ ଆପଣ କହିବାକୁ ଗଲେ
ସେଠୁ ତାଳି, ସେଠୁ ସିଟି ବର୍ଷା ସବୁ ତମକୁ ପୁରା ନେଇକି ଟାଣିକି ନେଇଯିବ। ତ ସେ ଟାଇମ ଟା ମୁଁ ବହୁତ ଏନ୍ଜୟ ବି କରିଛି ମଞ୍ଚ ଉପରେ କାମ କରିବା।
ଅପା, ମୁଁ ଯେମିତି କହୁଥିଲି ଯେ ଜ୍ୟୋତି ମିଶ୍ର, ମାମା ମିଶ୍ର, ଉଷସ ମିଶ୍ର, ବର୍ତ୍ତମାନ ଜ୍ୟୋତି ମିଶ୍ର ଆଉ ଉଷସ, ସରି, ମାମା ମିଶ୍ର ବର୍ତ୍ତମାନ ଆଉ ପରଦାକୁ ଆସୁନାହାନ୍ତି, ଆମେ ବହୁତ ବର୍ଷ ହେଲା ଦେଖିନାହୁଁ। ତ ଆପଣ ବର୍ତ୍ତମାନ ଚଲେଇଛନ୍ତି ବହୁତ ବର୍ଷ ହେଇଗଲା ରାଜ ଓଡିଆ ଇଣ୍ଡଷ୍ଟ୍ରିରେ, ଓଡିଆ ଅପେରାରେ, ପ୍ରତ୍ୟେକ ଘରେ ଘରେ ମଧ୍ୟ ଆପଣ ବର୍ତ୍ତମାନ ଅଛନ୍ତି। ହୁଏତ ମୁଁ ତ କହିବିନି ଏହା ଯେ ଜ୍ୟୋତି ମିଶ୍ର, ମାମା ମିଶ୍ରଙ୍କୁ ବର୍ତ୍ତମାନ ଦର୍ଶକ ମାନେ କେହି କି ନୂଆ ଜେନେରେସନ ଜାଣିନଥିବେ, କିନ୍ତୁ ଆପଣଙ୍କ ଗୋଟେ ସମୟରେ କ୍ୟାରିୟର ଆରମ୍ଭ କରିଥିଲେ ନା, ଆପଣଙ୍କୁ ବର୍ତ୍ତମାନ ମାନେ ଜେନେରେସନର ପିଲା ମଧ୍ୟ ବହୁତ ମନେ ରଖନ୍ତି। ତ କେମିତି ଆପଣ ଦେଖୁଛନ୍ତି, ସେ ଦି ଜଣ ବର୍ତ୍ତମାନ ଆସୁନାହାନ୍ତି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହେଇଗଲା?
ନାଇଁ, ଜ୍ୟୋତି ଗୋଟେ ଦିଟା ଫିଲ୍ମ କରିଛନ୍ତି ୟା ଭିତରେ, ବଟ୍ ସେ ବି ଫୁଲ ଫ୍ଲେଜେଡ ଚାହୁଁଛନ୍ତି, ବଟ୍ like content ନାହିଁ। ବେସିକାଲି ଆମ ଏଜ ର ଗ୍ରୁପ ର ଲୋକଙ୍କ ଲାଇକ୍ କଣ୍ଟେଣ୍ଟ ନାହିଁ। ତାପରେ ଆମ ଏଜ ରେ ବହୁତ ଜଣେ ଆର୍ଟିଷ୍ଟ ହେଇଗଲେଣି ଲାଇକ୍ ମଦର ରୋଲ୍ସ ପ୍ଲେ କରିବା ଲାଗି, ବଟ୍ ଆମେ ମାନେ ବହୁତ ଷ୍ଟକ୍ ଅପ୍ ହେଇଗଲୁଣି। I don't know why makers are only giving us like basically mother roles. We can be some leading doctor role, some leading ମାନେ pivotal police role, some leading professor role, whatever. Why mother role only? ମୁଁ ବୁଝିପାରେନି।
ନିହାତି ରୂପରେ। ଆପଣଙ୍କର ଏଇ ଯଦି
ମୁଁ ତ କହୁଛି ମୁଁ ତ କହୁଛି ଝାଡୁ ବାଲି ରୋଲ ବି ଦିଅ, ଚଳିବ।
ଆଜ୍ଞା, ଏଇ ଆମର ବର୍ତ୍ତମାନ ଲାଇଭରେ ମଧ୍ୟ ଆସିକି ଗୋଟେ ଦି ଜଣ ନିର୍ଦ୍ଦେଶକ ମଧ୍ୟ ଦେଖିଲେଣି। ନିହାତି ରୂପରେ ଯଦି ସେ ବର୍ତ୍ତମାନ ଲାଇଭ ଥିବେ, ଆପଣଙ୍କର ଏଇ ମେସେଜ ଦେଖିକି ସେ ଆପଣଙ୍କୁ ଭଲ
I hope so. Please, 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 ଆମକୁ out of the box characters ରେ ଦେଖନ୍ତୁ। And I'm quite sure ସମସ୍ତେ ସେତିକି ମାନେ I don't have to tell that ମୁଁ ପାରିବି ବୋଲିକି। ମତେ ସୁଯୋଗ ଦିଅନ୍ତୁ and I am open to do something new all the time. And ଏଇଟା ମୁଁ ନିଜେ ହିଁ ସବୁବେଳେ ଲୋକଙ୍କ ପାଖରେ ପ୍ରୁଭ କରିଛି, କାହିଁକିନା ମୋ ଭିତରେ ଭୋକ ବହୁତ ତ ଆଜ ଆନ୍ ଆକ୍ଟର। ତ ମୁଁ ବି ବହୁତ ମାନେ ଗୋଟେ ଛୋଟ ପିଲା ବେଳେ ମତେ ଗୋଟେ ନୂଆ କିଛି ଧରେଇ ଦେଲେ ମୁଁ ବହୁତ ଏକ୍ସାଇଟେଡ ହେଇକି ତା ପଛରେ ଲାଗିଥାଏ। ତ basically we also need that excitement, not really mundane DD DD, ଓ ପୁଅ ଖାଇଲୁ, ଆ ବସ। That's a good thing. I'm not saying it's bad, but ସବୁବେଳେ କରିବାକୁ ଭଲ ଲାଗେନି। We also need a little open skyline to fly.
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋର ମନେ ପଡୁଛି, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି, ଗୋଟେ ଫିଲ୍ମ ଥିଲା, ଶ୍ରୀତମ ଦାସଙ୍କର ଗୋଟେ ଫିଲ୍ମ ନିର୍ଦ୍ଦେଶିତ, ସେ ବୋଧେ ପ୍ରଥମ ନିର୍ଦ୍ଦେଶିତ। ଆପଣ ସେତେବେଳେ କଣ ଗୋଟେ କିଣୁଥିଲେ, ଯାଇକି ଡୋର ସ୍କ୍ରିନ୍ କିଣୁଥିଲେ, ସେ ଆପଣଙ୍କୁ କହିଲେ, "ଆରେ ମା ଚରିତ୍ର କରିବୁ କି?" ବୋଲି ପଚାରିଥିଲେ, ଆପଣ ତ ସେଥିରେ ଏଗ୍ରି ହେଇଯାଇଥିଲେ।
ସେଇଟା ହଁ, that is the film କହିଲି ନା, ତୁ ଥା ମୁଁ ଯାଉଛି ରୁଷି। ସେଇ ଫିଲ୍ମରେ ହିଁ ମତେ ସେଇଟା ଆୱାର୍ଡ ଟା ମିଳିଥିଲା।
ଆଚ୍ଛା, ତ ଆପଣ ନିହାତି ରୂପରେ ମାନେ ମୁଁ ଏଇଥିପାଇଁ କହି ମୁଁ
And ମୁଁ ମୁଁ ସଦ୍ୟ ବାହା ହେଇଥିଲି and ମୁଁ ସପିଂ କରିବାକୁ ଯାଇଥିଲି and he had asked me to play mother's role. ମୁଁ କହିଲି, କଣ କହିଲୁ? ମୁଁ ବାହା ହେଇଗଲି ବୋଲି ତୁ ମତେ କଣ ମା କରିଦେଲୁଣି? ତାପରେ କହୁଛି, ନାଇଁରେ, ଆସିଲେ we wanted to cast Aparajita Mohanty in that role and I'm quite sure, basically ସେ ରୋଲଟା ସେ ମୋଠୁ ବି ବହୁତ ଭଲ କରିପାରିଥାନ୍ତେ। But ଏଇଟା ମୋର ଭାଗ୍ୟ, I got the state award.
Award ଆପଣ ପାଇଲେ। ନିହାତି ରୂପରେ ଅପା, ଯେହେତୁ ଆମେ ଫିଲ୍ମ ସିନ୍ଦୁରା ବିଷୟରେ ଆଲୋଚନା କରୁଛେ, ଆମର ପ୍ରାୟ ପାଖାପାଖି ଆମେ ଏପିସୋଡକୁ ମଧ୍ୟ ଶେଷ ଅବସ୍ଥା ଆମର ଆସିଲାଣି। ତ ସିନ୍ଦୁରା ବର୍ତ୍ତମାନ ଯୋଉ ଫିଲ୍ମ ବଡ ପରଦାରେ ରହିଛି, ତ ମୁଁ ଏଇଥିପାଇଁ କହୁଛି, ଆପଣଙ୍କ ପାଖରେ କିଛି ଏମିତି ଖବର ରହିଛି କି ଯେ ଚଳଚ୍ଚିତ୍ରର ନାଁ ସିନ୍ଦୁରା କାହିଁକି ହେଲା?
ହଁ।
କାହିଁକି ନାଁ ଦେଇଛନ୍ତି?
ଡେଫିନେଟଲି। ସେ ଆମର ଫିଲ୍ମ ର ନାଁ ସିନ୍ଦୁରା ଏଇଥିପାଇଁ ଯେ ଆପଣ ଦେଖିବେ, ସିନ୍ଦୁରାର ଗୋଟେ ଗୀତ ଅଛି, ସିନ୍ଦୁରା ଫାଟିଲା ଜାଗରେ ଜାଗରେ, ଯୋଉଟା କୃଷ୍ଣା ବେଉରା ଗାଇଛନ୍ତି। ଆଣ୍ଡ ସେଟା ଗୋଟେ ଆନ୍ଦୋଳନର ଆରମ୍ଭର ଗୀତ। ତ ଏଇ ଫିଲ୍ମଟା ହେଲା ଲୋକଙ୍କୁ ଜାଗୃତ କରିବା, ମାନେ ଆଗ୍ରୋ ଉପରେ ଜାଗୃତ କରି, ଏଗ୍ରିକଲଚରାଲ ଇଏ ଉପରେ ଯୋଉମାନେ ବେସ୍ଡ ଅଛନ୍ତି ସେମାନଙ୍କୁ ସଚେତନ କରିବା। ଯୋଉମାନେ ଆମେ ଯୋଉ ବେସିକଲି ଲୋକମାନେ ଅଛେ, ଆମେ କଣ ଖାଉଛେ, କେମିତି ଖାଉଛେ, କଣଟା ଖାଉଛେ, କୋଉଠୁ ଆସୁଛି, ତା ପଛରେ କଣ ଅଛି, ସେଇଟା ସଚେତନ ହବା ଲାଗି ଲୋକଙ୍କୁ ଏଇଟା ତ। And then not to use pesticides, ଜୈବିକ ସାର ୟୁଜ କରିବା ଲାଗି ମୋଟିଭେଟ କରିବା ଲାଗି। ଏଇଟା ହେଲା ଆମର ମୂଳ ତତ୍ତ୍ୱ ଆମ କାହାଣୀର। ତ ସେଇଟା ଲୋକଙ୍କ ଭିତରେ ପୁରେଇବା ଲାଗି ଆଣ୍ଡ ଇନକଲକେଟ କରିବା ଲାଗି, ତାଙ୍କୁ ଜାଗୃତ କରିବା ଲାଗି ଆମ ଫିଲ୍ମର ନାଁ ହେଲା ସିନ୍ଦୁରା।
ଆଚ୍ଛା, ବହୁତ ବଢିଆ।
ସିନ୍ଦୁରା ଫାଟିଲେ ଯେମିତି ସକାଳ ହୁଏ, ସେମିତି ସିନ୍ଦୁରା ଗୋଟେ ନୂଆ କଥା ନେଇକି ଆସିଛି, ସୋ that ଲୋକଙ୍କ ମନରେ ଯୋଉ ଗୋଟେ ସ୍କ୍ରିନ୍ ଅଛି, ସେଟା ଯେମିତି ଛାଟିଯିବ।
ଆଚ୍ଛା ଅପା, ଏଠି ଆମେ ଟିକେ ଗୀତ ବିଷୟ ନେଇକି କଥା ହବା ସିନ୍ଦୁରାର, ଯେ ଯେହେତୁ ଆଜିକାଲି ଆମେ ଦେଖୁଛେ ଫିଲ୍ମ, ଓଡିଆ ଫିଲ୍ମ ଗୁଡାକ ସବୁ ବାହାରେ ଦେଖିବେ କି ଇଣ୍ଡିଆ ବାହାରେ ମଧ୍ୟ କିଛି ଫିଲ୍ମ ସୁଟିଂ ହଉଛି ଗୀତ ବେସିକାଲି, ଆଣ୍ଡ ଓଡ଼ିଶା ବାହାରେ ମଧ୍ୟ ସୁଟିଂ ହଉଛି। ଏଇ ଫିଲ୍ମର ଗୀତ ଗୁଡା ସବୁ କୋଉଠି? ଯେହେତୁ ମତେ ଲାଗୁଛି କି ସବୁ ଓଡିଆ ଫ୍ଲେଭର ଲାଗୁଛି, ତ ଓଡିଶାରେ ବୋଧେ ସବୁ ଗୀତ ସୁଟିଂ ହେଇଥିବ ନା?
ଓଡିଆ ଓଡିଆ ଫ୍ଲେଭର ଏଇଥିପାଇଁ ଲାଗୁଛି ଯେ ଆମେ ଓଡିଶାରେ ହିଁ କରିଛୁ, ଆମେ କୁଆଡେ ବାହାରକୁ ଯାଇନୁ। ଆମର ଫୁଲ ବଉଳ ବେଣୀ ଆପଣ ଯୋଉଟା ଦେଖିଲେ, ସେଟା ସାଲେପୁରରେ ହେଇଛି। ଜାଗୋରେ ଜାଗୋରେ ଯୋଉଟା ହେଇଛି, ସେଟା ବି ସାଲେପୁରରେ ହେଇଛି। ଆଣ୍ଡ then I think ଯୋଉଟା ରୋମାଣ୍ଟିକ ସଙ୍ଗ ହେଇଛି, ସେଟା ବୋଧେ କୋଣାର୍କ, ପୁରୀ ସେଇ ଜୋନରେ ହେଇଛି। ଆଣ୍ଡ ଦେନ୍ ଗୋଟେ ସଙ୍ଗ ହେଇଛି ବୋଧେ କୋରାପୁଟରେ। ଏତିକି। We did everything in Odisha. We didn't go out anywhere.
ନିହାତି ରୂପରେ ଆମର ଓଡିଶାରେ ତ ବହୁତ ଭଲ ଭଲ ଜାଗା ରହିଛି, ମାନେ ଫିଲ୍ମ ଗୋଟିଏ
Absolutely. ନାଇଁ, ଆଗରୁ କଣ ହଉଥିଲା ପ୍ରତାପ, ଆମ ବେଳକୁ ରୋଡ ଏତେ ଭଲ ନଥିଲା, ଆକ୍ସେସିବିଲିଟି ଏତେ ଭଲ ନଥିଲା, ତ ଟିକେ ଯିବା ସୁବିଧା ହଉନଥିଲା। ଏବେ ତ ଏତେ ଚକାଚକ road and all that everything, and then ସବୁ କିଛି ସୁବିଧା ହେଇଛି, ଇଲେକ୍ଟ୍ରିସିଟି ବି ମିଳିଯାଉଛି, ପାଣି ସୁବିଧା ବି ଅଛି, ରହିବାର ଷ୍ଟେକେସନ ବି ବହୁତ ଅଛି। ତ ଆଉ ସେ ଝାମେଲା ନାହିଁ ଯେ ଭାଇ ପାହାଡ, ହଁ, if you want some rare shots to be taken, ସେଟା ଲାଗି ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡିବ। କିନ୍ତୁ ମୁଁ ନିଜେ ଦେଖିଛି, ଆମର ଗୋଟେ ଗୋଟେ ସଟ୍ ଲାଗି ଆମର ଲାଇଟ ବଏଜ ମାନେ ଏଡେ ଏଡେ ଏତେ ବଡ ବଡ HMI, ଏତେ ବଡ ବଡ HMI କାନ୍ଧରେ ଉଠେଇକିରି ସେ ପାହାଡ ଉପରେ ଚଢି ଚଢିକି ଯିବେ। କଣ ନା ସେ ପାହାଡ ଉପରୁ ସୂର୍ଯ୍ୟୋଦୟ, ମାନେ ସୂର୍ଯ୍ୟ ଅସ୍ତଟା ବଢିଆ ଦିଶେ ବୋଲି। ସୋ ଆମେ ବି ସେମିତି ମାନେ ଘୁଷୁଡି ଘାଷୁଡି ଆଣ୍ଠୁ ଆଣ୍ଠୁ ଆଞ୍ଚୁଡି ପୁଞ୍ଚୁଡି ହେଇ ଆମେ ସବୁ ଚଢୁଥିଲୁ। ତ we have done all this. ନହେଲେ ଆପଣ ଯେମିତି ଦେଖିଛନ୍ତି, ଯୋଉ ତୋ ପାଇଁ ମୋ ସାଥିରେ ଯୋଉ ଗୀତଟା ଏତେ ସୁନ୍ଦର, ଦେଖିବେ ଆପଣ ନଈ କୂଳରେ ଫୁଲ ଫୁଟିଛି ଆଣ୍ଡ ମୁଁ ଆଉ ସିଦ୍ଧାନ୍ତ ଭାଇନା ଏମିତି ଡେରି ହେଇକିନା ରୋମାଣ୍ଟିକ ଗୀତ ଗାଉଛୁ, ବଟ ରିଆଲିଟିରେ ଦେଖିବାକୁ ଗଲେ ସେଟା ଗୋଟେ ଗୁଅ ପଦାଟେ and it is stinking like horribly, and ମୁଁ କହୁଛି ଭାଇ ହଉଛି, ମୁଁ ଏମିତି ହଉଛି, କହିଲେ ଚୁପଚାପ ମୁଣ୍ଡଟା ଗୀତରେ ଲଗା, ସଟଟା ସରିଗଲା, ଆମେ ଏଠୁ ପଳେଇବା। So that's how it is.
Okay, show ନିହାତି ରୂପରେ ଆମେ କିଛି ଆପଣଙ୍କର ଫ୍ୟାନ୍ସ ମାନଙ୍କର କମେଣ୍ଟ ନେଇଯିବା। ଏଠି ମନୋଜ କୁମାର ସାହୁ ଲେଖିଛନ୍ତି, "You are my favourite actress, ma'am" ଲେଖିଛନ୍ତି।
Thank you very much.
Manoj Kumar Sahu ଲେଖିଛନ୍ତି। ବିକ୍ରମ ଜେନା ଲେଖିଛନ୍ତି, ଉଷସୀ ମ୍ୟାଡାମ ନମସ୍କାର। ସେ ଗୋଟେ ଦେଇଛନ୍ତି ସିମ୍ବଲ, ନମସ୍କାର ଦେଇଛନ୍ତି। ତା ସହିତ ବିସ୍ମୟ ହୃଷିକେଶ ମ୍ୟାଡାମ ନମସ୍କାର ଲେଖିଛନ୍ତି। ଧନ୍ୟବାଦ ଭାଇ। ବିସ୍ମୟ ନାହକ ମଧ୍ୟ ମ୍ୟାଡାମ ନମସ୍କାର। ବୋଧେ ଆପଣଙ୍କର ବହୁତ ଫ୍ୟାନ୍ସ ମଧ୍ୟ ରହିଛନ୍ତି।
ନମସ୍କାର। ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ନିହାତି ରୂପରେ ବହୁତ ସାରା comment ମଧ୍ୟ ଆସିଛି।
I Hope ମୁଁ ଯୋଉ କଥା ଗୁଡା କହୁଛି ପ୍ରତାପ, ଆପଣ ମତେ ପ୍ରଶ୍ନ ପଚାରିଲେ, ମୋର ଅଡିଏନ୍ସକୁ ମୁଁ ଏତିକି କହିବାକୁ ଚାହୁଁଛନ୍ତି, ମୋ କଥା ଗୁଡାକୁ ଆପଣ ମାନେ ଭୁଲ ବୁଝିବେନି। ମୁଁ ମୋ ମନ ଭିତରେ ଯାହା ଆସେ ମୁଁ ସେଇଆ କୁହେ। ୟାର କୌଣସି ଦୁଇ ମତ ନଥାଏ କି କିଛି ଚିନ୍ତା କରିକି ମୁଁ କଥା କୁହେନି। ତେଣୁ ଯୋଉଟା ଫଟକିନା ବାହାରେ ସେଟା କହିଦିଏ। ତ କାହାକୁ ମନରେ କଷ୍ଟ ଦବା ଲାଗି ମୁଁ କିଛି କହେନି। ଆଉ ସବୁଠୁ ବଡ କଥା ତ ମୁଁ ମୋର ଅଡିଏନ୍ସକୁ କେବେ ବି ମାନେ କଣ କହିଲେ ନ୍ୟୁନ ଦେଖେନି କି ନିମ୍ନ ଦେଖେନି କି ହୀନ ଫିଲ୍ କରିବାକୁ ଚାହେଁନି। କାହିଁକିନା ସବୁବେଳେ କୁହେ, ଆପଣ ମାନେ ଅଛନ୍ତି ତ ମୋ ଘରେ ଚୁଲି ଜଳୁଛି। ଗୋଟେ ଟିକେଟ, ଦିଟା ଟିକେଟ କିଣିଲେ ସେଇ ଟିକେଟ ର ରେଭିନ୍ୟୁରେ ମତେ ପେମେଣ୍ଟ ମିଳେ, ଯୋଉଥିରେ ମୋ ଘର ଚାଲେ। ମୁଁ ତ ଚାକିରି କରିନି ନା କି ମୋର ଆଉ କିଛି ଉପାୟ ନାହିଁ। ମୁଁ ଏଇ କଳା ବିକ୍ରି କରିକିରି ହିଁ ଖାଏ। ତ ଯଦି ଆପଣ ମାନେ ଆମକୁ ଛି କରିଦେବେ ତ ଆମେ ଯିବୁ କୁଆଡେ? ତ ମୁଁ ସେଇଥିଲାଗି ସବୁବେଳେ କୁହେ।
ନିହାତି ରୂପରେ। ଦେଶରାଜ ମଲ୍ଲିକ ମଧ୍ୟ ଆପଣଙ୍କୁ ନମସ୍କାର କରିଛନ୍ତି। ବିତାନୀ ରାୟ ଲେଖିଛନ୍ତି, "Such a outspoken lady, lots of love" ଲେଖିଛନ୍ତି। ଭୀଷ୍ମ ନାହକ ବି ଲେଖିଛନ୍ତି। ଏନିୱେ ଅପା, ଯେହେତୁ ଆମେ ଏଠି ଗୋଟେ ଆହୁରି ଗୋଟେ ପ୍ରଶ୍ନ ମନରେ ଆସୁଛି, ଲାଷ୍ଟ ଦୁଇ ତିନୋଟି ପ୍ରଶ୍ନ ଭିତରେ ମୁଁ ଆଜି ପ୍ରତିବିମ୍ବ କାର୍ଯ୍ୟକ୍ରମକୁ ସାରିବି। ଆଣ୍ଡ ଆମର ଗୋଟିଏ ଲକ୍ଷ୍ୟ ମୁଁ ପ୍ରତିବିମ୍ବ ମାଧ୍ୟମରେ କହି ରଖୁଛି ଯେ ଓଡ଼ିଆ ସଂସ୍କୃତି, ପରମ୍ପରା, ଓଡ଼ିଆର ଐତିହ୍ୟ ଗାଥାକୁ କିଭଳି ଭାବରେ ପ୍ରଚାର ପ୍ରସାର କରିବା, ଯାହାକି ଗୋଟେ ଭଲ ମାଧ୍ୟମ ଫିଲ୍ମ। ଫିଲ୍ମ ମାଧ୍ୟମରେ ହିଁ ଓଡ଼ିଶାର ବାସ୍ନା, ଓଡ଼ିଶାର ସଂସ୍କୃତି, ସଂସ୍କାର, ଆମର ସମସ୍ୟା ସମାଧାନ ବିଷୟ ହେଇ ବି ପାରିବ ଆଣ୍ଡ ବାହାରେ ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ତ ତେଣୁକରି ଆମେ ଯେ ଓଡ଼ିଆ ଫିଲ୍ମକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ଏ ମାଧ୍ୟମ ପ୍ରତିବିମ୍ବ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିଥାଉ ଅପା। କିନ୍ତୁ ଏଠି ଗୋଟେ ମୋର ପ୍ରଶ୍ନ ଯେ ଆପଣ ହଉଛନ୍ତି ଜଣେ ଷ୍ଟ୍ରେଟ୍ ଫରୱାର୍ଡ ଲେଡି, ଆପଣ ଡରନ୍ତି ନାହିଁ କାହାକୁ, କେବେ କୋଉଠି ଡରି ବି ନାହାନ୍ତି। ଆମେ ଯାହା ଯେତେ ଇଣ୍ଟରଭ୍ୟୁ ଦେଖିଛୁ।
ନା, ମୁଁ ଡରେ, ଡରେ।
ଆଜ୍ଞା, ନିହାତି ରୂପରେ ମଣିଷର ଡର ବି ରହିବା ଆବଶ୍ୟକ।
ଡରେ।
କିନ୍ତୁ ମୁଁ ଏଇଥିପାଇଁ ପଚାରୁଛି ଯେ ଆପଣଙ୍କର ପ୍ରଫେସନାଲ ପର୍ସନାଲ ଲାଇଫରେ ଯୋଉ ଷ୍ଟ୍ରେଟ୍ ଫରୱାର୍ଡ କେତେ ପ୍ରଭାବ ପକେଇଛି, କିଛି ଭଲ ପ୍ରଭାବ? କାହିଁକିନା ଆପଣଙ୍କୁ ବହୁତ ଲୋକ ଭଲ ବି ପାଆନ୍ତି, ବହୁତ ଲୋକ ନେଗେଟିଭ କମେଣ୍ଟ ବି ଦିଅନ୍ତି। କଣ ପ୍ରଭାବ ପଡିଛି ଲୋକଙ୍କୁ ଯୋଉ ନ୍ୟୁ ଜେନେରେସନର? ଏଇଟା ଗୋଟେ ମୁଁ ଲାଇକ୍ ନୂଆ ଓଡ଼ିଶାର, ଯେହେତୁ ଆପଣଙ୍କର ବହୁତ ଗୁଡେ ଫ୍ୟାନ୍ସ ରହିଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣ ଜଣେ ଯେହେତୁ ଗୋଟେ ଇନଫ୍ଲୁଏନ୍ସର କହିବାକୁ ଗଲେ, ଆପଣ ଜଣେ ପ୍ରତିଷ୍ଠିତ ଲେଡି, ତ ଲୋକଙ୍କୁ ବା ଦର୍ଶକ ମାନଙ୍କୁ କଣ ମେସେଜ ଦେବେ? ଷ୍ଟ୍ରେଟ୍ ଫରୱାର୍ଡ ହେବା ଆବଶ୍ୟକ ନା ନାହିଁ? କେମିତି କଣ ଆପଣଙ୍କର ପ୍ରଫେସନାଲ ପର୍ସନାଲ ଲାଇଫରେ ପ୍ରଭାବ ପଡିଛି ଆଜ୍ଞା?
ପ୍ରତାପ, ମୁଁ କହିବିନି ଯେ ସମସ୍ତେ ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତୁ। ମୁଁ କହିବି ଯେ ଦେଖନ୍ତୁ, ଆପଣ ଯଦି ନିଜ କଥା କହିକିରି ତା ପାଇଁ ଠିଆ ହବାର ସାହସ ରଖନ୍ତି, ଏମିତି ନାହିଁ ଯେ ମୁଁ ଆଜି କହିଦେଲି, କାଲି ମତେ କିଏ ଗୋଟେ ଆଉ କିଛି କହିଦେଲା, ମୁଁ ତାପରେ ଭୁଲିଯିବି, ପୁଣି ବଙ୍କିଯିବି, ପୁଣି ଆଉ ଟିକେ କହିଦେବ, ମୁଁ ଆଉ ଟିକେ ବଙ୍କିଯିବି। ନା, ଯଦି ଆପଣ ନିଜ କଥାଟା କହିଛନ୍ତି ଆଉ ସେଟା ଭୁଲ ହେଇଛି, ତାହେଲେ ଭୁଲ ମାନିବେ, ଆଉ ଯଦି ଠିକ ହେଇଛି ତାହେଲେ ଠିକ ମାନିବେ। ତାହେଲେ ହିଁ ଆପଣ ବଞ୍ଚି ପାରିବେ। ଆଉ ସତ କହିବାକୁ ଗଲେ ସତ କହୁଥିବା ଲୋକମାନଙ୍କ ଜୀବନଟା ସହଜ ହୁଏନି। ମତେ କେବେ କିଛି କୌଣସି ଜିନିଷ ଏତେ ସହଜରେ ମିଳିନି। ମାନେ ଲୋକଙ୍କୁ ହୁଏତ ଲାଗିପାରେ ଯେ ହଁ, ତାର କଣ ପ୍ରୋବ୍ଲେମ ଅଛି, କିଛି ନାହିଁ, କିନ୍ତୁ ଆମକୁ ସତ କହିବାକୁ ଗଲେ ମତେ ଯୋଉ ବି ରୋଲ ଟା ମିଳିଛି ବହୁତ କଷ୍ଟରେ ମିଳିଛି। ମୁଁ ଆଜି ଯୋଉ ଜାଗାରେ ଆସିକି ପହଞ୍ଚିଛି, it's not an easy traveled road. I have gone through lot of humiliation. I have gone through lot of କଣ କୁହନ୍ତି ଡିସମିନିଂ। ବହୁତ ଲୋକ ମତେ ଅପମାନିତ କରିଛନ୍ତି, ବହୁତ ମାନେ ମତେ ହୀନସ୍ତା କରିଛନ୍ତି, ବହୁତ ଲୋକ ମୋ ବିଷୟରେ ବାଜେ କଥା କହିଛନ୍ତି ଆଣ୍ଡ ବହୁତ ଲୋକ ତ ମାନେ ତୁ କିଏ ବେ, ଏଇ ତ ଆଜିକାଲିର ଟ୍ରେଣ୍ଡ ହେଲାଣି, ଛୋଟ ପିଲାମାନେ ଆମକୁ ତୁ କରିକିନା ସମ୍ବୋଧନ କରୁଛନ୍ତି। ତ ଖରାପ ତ ଲାଗୁଛି, ନୋ ଡାଉଟ। ମାନେ ଏଇ ବୟସରେ ଆପଣଙ୍କୁ ଗୋଟେ 15-16 ବର୍ଷ କି 18 କି 25 ବର୍ଷ ଧରିନିଅନ୍ତୁ, 35 ବର୍ଷର ଲୋକ ବି ତୁ କହିଦେବ, ଆପଣଙ୍କୁ ଖରାପ ଲାଗିବ, ବଟ କହୁଛନ୍ତି। ଏଇଟା it comes with the package. So ମୁଁ ଖାଲି ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ମତେ କୁହନ୍ତି ତୁ କିଏ ବେ, ତ ମୁଁ ଏବେ ବି ସେ କହୁଛି, ମୁଁ ନିଜକୁ ଉଷସୀ ମିଶ୍ର ଛଡା ଆଉ କିଛି ଅଧିକ ଭାବେନି। ମୋ ବାପା ମା ମତେ ଜନ୍ମ ଦେଇଥିଲେ, ମୁଁ ଉଷସୀ ମିଶ୍ର ନାଁରେ ଜନ୍ମ ହେଇଥିଲି, କିନ୍ତୁ ମୁଁ ମୋ ନାଁଟା ନିଜେ ତିଆରି କରିଛି। ଆଉ ଏଇ ନିଜ ନାଁ ତିଆରି କରିବା ଲାଗି ମୁଁ କାହା ମୁଣ୍ଡ ଉପରେ ପାଦ ଦେଇକି କେବେ ଚଢି ନାହିଁ କି କାହାର ମିସୟୁଜ କରିନାହିଁ କି କାହାକୁ ୟୁଜ ବି କରିନାହିଁ। ଓଲଟା ମୁଁ ନିଜେ ୟୁଜ ହେଇଯାଇଛି ବହୁତ ଥର। ଲୋକମାନେ ମତେ ଇମୋସନାଲ ବ୍ଲାକମେଲ କରି ପଇସା ଦେଇନାହାନ୍ତି। ଆଉ କଥା ରହିଲା, ଯଦି ଆପଣ ସତ କଥା କହିବାର ସାହସ ରଖନ୍ତି, ତାହେଲେ ସତ କଥା କହିକିରି ବାକ୍ୟ ବାଣ ହଉ କି କଥା ବାଣ ହଉ କି କିଛି ବି ବାଣ ହଉ, ତାକୁ ସହିବାର ସାହସ ବି ରଖନ୍ତୁ।
ଆଜ୍ଞା, ନିହାତି ରୂପରେ ସହିବାର ସାହସ ମଧ୍ୟ ରହିବା ଆବଶ୍ୟକ। ଏଠି ଆଉ ଗୋଟେ ପ୍ରଶ୍ନ ଅପା, ଓଡିଶାର ଯଦି ରିଚେଷ୍ଟ ଆକ୍ଟ୍ରେସ ମୁଁ କହିବି ଯେ ସମସ୍ତେ କୁହନ୍ତି ଯେ ଉଷସୀ ଅପା, ଉଷସୀ ମିଶ୍ର ହଉଛନ୍ତି ସବୁଠାରୁ, ମାନେ ଯଦି ଲେଡିଜ ଆପଣ କହିବେ, ଲେଡି ଆକ୍ଟ୍ରେସ ଭିତରେ ସବୁଠାରୁ ଧନୀ ହଉଛନ୍ତି ଉଷସୀ ଅପା। ଏଇଟା କେତେ ସତ, କେତେ ମିଛ? କାହିଁକି ଆମେ ଶୁଣୁଛୁ, ଆମେ ବିଭିନ୍ନ ଗ୍ରୁପରେ ମେସେଜ ଆସିଥାଏ, ବିଭିନ୍ନ ତର୍ଜମା କରୁଛୁ, ଆମେ ଶୁଣିଛୁ ଯେ ସବୁଠାରୁ ରିଚେଷ୍ଟ ଆକ୍ଟ୍ରେସ ହଉଛନ୍ତି ଉଷସୀ ଅପା। ସତ ନା ମିଛ? କାହିଁକି ଯେ ସେ ଫିଲ୍ମରେ କରୁଥିଲେ ଅଭିନୟ, ପୁଣି ଅପେରାରେ ଅଭିନୟ କଲେ, ଅପେରାରୁ ବହୁତ ଗୁଡେ ପଇସା ପାଇଲେ ଆଣ୍ଡ ଲାଇଫ ବହୁତ ବିନ୍ଦାସ ବଞ୍ଚୁଛନ୍ତି। ତାଙ୍କର କଥାବାର୍ତ୍ତା, ତାଙ୍କର ଇଣ୍ଟରଭ୍ୟୁ ବହୁତ ମାନେ ବିନ୍ଦାସ ରହୁଛି, ତ ହୁଏତ ସେଇଥିପାଇଁ ହେଇଥିବେ। ସତ ନା ମିଛ?
ଏକଦମ ମିଛ। ମୁଁ ତ ଇନଫାକ୍ଟ ତମକୁ ଏବେ ରାଜି ବି ଅଛି, ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଅଛି ମାତ୍ର। ତ ମୋର କିଛି ଲାଜ ନାହିଁ। ହଁ, ମୋର ଏଇଆ ହେଲା, ମୁଁ ଜୀବନଟାକୁ ବହୁତ ଫୁଲସମ ମାନେ ବଞ୍ଚେ। ମୋ ପାଖରେ ଦେଖ, ମୁଁ ବହୁତ ଜାଗାରେ ମୁଁ ଯାହା ପାଏ, ମତେ ଲାଗେ ଯେ ଯଦି ମୋ ପାଖରେ ଏବେ 50,000 ଟଙ୍କା ଅଛି ଆଉ ତାଠୁ ଅଧିକ ହେଇକିରି ଆଉ 10,000 ଟଙ୍କା ଅଛି, ଓକେ, ତମର ଯଦି ମୋର ସାଙ୍ଗରେ ସେମିତି ରିଲେସନସିପ ଅଛି ଆଣ୍ଡ ତମେ ମତେ କହିବ ଯେ ଉଷା, ମତେ 50,000 ଟଙ୍କା ଦବୁ, ମୋର ବହୁତ ଦରକାର ଅଛି, ହଁ, ମୁଁ ତର୍ଜମା ଟିକେ କରିବି ଯେ ତମର ସତରେ ଦରକାର ଅଛି କି ନାହିଁ। ଆଉ ମୁଁ ଦ୍ୱିତୀୟ ଥର ଭାବିବିନି, ମୁଁ ତମକୁ ପଇସାଟା ଦେଇଦେବି। ଏଇଟା ବି ଭାବିବିନି ଯେ ମୋ ଘରଟା ଚାଲିବ କେମିତି, ବୁଝିଲ ନା? ତ ମୁଁ ସେଇ ଟାଇପ ର ଲୋକ।
ନିହାତି ରୂପରେ। ଆଚ୍ଛା ଅପା, ଯେତେ ଷ୍ଟ୍ରେଟ ଫରୱାର୍ଡ ଆପଣଙ୍କୁ ଲାଗନ୍ତି ଯେ ରାଗି କି କଣ ଲାଗନ୍ତି, ନେଗେଟିଭ ଲାଗନ୍ତି, କିନ୍ତୁ ମୁଁ ଏଠି ଦର୍ଶକ ମାନଙ୍କୁ କହି ରଖିବି ଯେ ଆମ ପାଖରେ ଯାହା ଡାଟା ଅଛି, ଅପାଙ୍କ ପାଖରେ ପାଖାପାଖି 15ଟି ବିଲେଇ ଏଣ୍ଡ କୁକୁର ମଧ୍ୟ ରହିଛି। ସେ ପଶୁମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, ମଣିଷକୁ ଯେତିକି ଭଲ ପାଆନ୍ତି। କେମିତି ମ୍ୟାନେଜ କରନ୍ତି ଅପା ଏତେ ବିଲେଇ କୁକୁରକୁ? କାହିଁକି ଇଚ୍ଛା ହେଲା ପଶୁମାନଙ୍କୁ ରଖିବା ପାଇଁ?
ମୋର ପ୍ରତାପ, ମୁଁ ଲୋକଙ୍କର ଯୋଉ ମୋ ବିଷୟରେ ଯୋଉ ବହୁତ ମୁଁ ମାନେ ଅସଲରେ ବେସିକାଲି ମତେ ଲୋକ ଏତେ କାହିଁକି ଭାବନ୍ତି ମୁଁ ବୁଝିପାରେନି। ହୁଏତ ମୋର ଅପବ୍ରିଙ୍ଗିଂ ଟା, ମୁଁ ମୋର ଗୋଟିଏ ପୁଞ୍ଜି ହେଲା ମୁଁ ଭଲ ପାଠ ପଢିଛି। ବୁଝିପାରୁଛନ୍ତି? ମୁଁ ଗୋଟେ ମିଡିଲ କ୍ଲାସ ଓଡିଆ ବ୍ରାହ୍ମଣ ଘରର ଝିଅ, ଯୋଉଠି ମତେ ଅପବ୍ରିଙ୍ଗିଂ ବହୁତ ଭଲ ଦିଆହେଇଛି। ମତେ ମାନେ ଦି ଭାଇଙ୍କ ଭିତରେ ଗୋଟେ ଝିଅ ବୋଲିକି ଅଲଗା କରିକି ବଡ କରାହେଇନି। ମୁଁ ମୋ ଦି ଭାଇଙ୍କ ଭିତରେ ଆଉ ଗୋଟେ ଛୁଆ ହିସାବରେ ବଡ ହେଇଛି। ମତେ କେବେ ବି ବିବେଚନା କରାହେଇନି ଯେ ତୁ ଏଇଟା କରନା, ସେଇଟା କରନା। ମୁଁ ସେଇଥିଲାଗି ଏତେ ମୋ ମୁଣ୍ଡ ଟା ଖୋଲା ଅଛି, ବୁଝିପାରୁଛନ୍ତି ତ? ଆଉ ମୁଁ ବହୁତ ଟ୍ରାଭେଲ ଜିନିଷ, ମୁଁ ବହୁତ ଟ୍ରାଭେଲିଂ କରେ। ମତେ ଟ୍ରାଭେଲ କରିବା ବହୁତ ଭଲ ଲାଗେ, ଲୋକଙ୍କୁ ଅବଜର୍ଭ କରିବା ବହୁତ ଭଲ ଲାଗେ, ଯୋଉଟା କି ମୋର ମାଇଣ୍ଡ ଟାକୁ ଖୋଲା ରଖିଛି। ମୁଁ ସଂକୁଚିତ ମନ ଲୋକଟା ନୁହେଁ। ମୁଁ ଲୋକଙ୍କୁ ସହଜରେ ଆଗେ ନେଗେଟିଭ ଭାବେନି। ଆଉ କାହା ଉପରେ ଗୋଟେ ହଠାତ୍ କିନା ତୀକ୍ଷ୍ଣ ବାଣ ଆଟାକ୍ କରିବା ବାଲା ଲୋକଟା ବି ମୁଁ ନୁହେଁ। କିନ୍ତୁ ମୋ ଉପରେ କିଏ ଆଟାକ୍ କଲେ ମୁଁ ସହଜରେ ଛାଡେନି, ସେ ଟାଇପ ର ଲୋକଟା। ଆଣ୍ଡ ପଇସା ବିଷୟରେ କହିବାକୁ ଗଲେ, ମୁଁ ଯାତ୍ରାରେ ବହୁତ ପଇସା କମେଇଥିଲି ଆଣ୍ଡ ମୁଁ ବହୁତ ଜାଗାରେ ଲୋକଙ୍କୁ ଦେଇ ଦେଇକିରି ତାପରେ ମତେ ଲାଗେ ଯେ ପଇସାଟା ରଖିବା ଜିନିଷଟା ନୁହେଁ। If you have and somebody is needing more than you, ମୁଁ ଦେଇଦିଏ।
ଆଚ୍ଛା, ସେ ବର୍ତ୍ତମାନ ଅପା ଆଚ୍ଛା।
ତ ମୋର ଦେଇ ଦେଇକି ହଁ, ମୋର ଦେଇ ଦେଇକିରି ମତେ ଲାଗେ ମୋ ଆକାଉଣ୍ଟରେ ଯଦି 20,000 ଟଙ୍କା ଅଛି ନା, ତାହେଲେ ମୁଁ ବହୁତ ରିଚ୍।
ଆଚ୍ଛା, ନିହାତି ରୂପରେ। ନାଇଁ, ଏତେ ଯୋଉ କୁକୁର ବିଲେଇ ପାଳିଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ଆପଣଙ୍କର?
ଟିକେ କଷ୍ଟ ହୁଏ, କାହିଁକି ନା ତାଙ୍କ ପଛରେ ଟିକେ ପଇସା ଖର୍ଚ୍ଚ ହୁଏ ଅଧିକ। ଇନଫାକ୍ଟ ମୋର ଯେତିକି ଖର୍ଚ୍ଚ ନାହିଁ, ତାଙ୍କର ଅଧିକ ଖର୍ଚ୍ଚ ଅଛି। ଆଣ୍ଡ ମୁଁ ଲୋକଙ୍କୁ ଜଣେଇଦେବାକୁ ଚାହେଁ, ମୋ ଘରେ କାମ କଲା ବାଲା ଖାଲି ଜଣେ ଲେଡି ଅଛନ୍ତି ଯିଏ ଘର ପୋଛନ୍ତି। ଆଣ୍ଡ ଗୋଟେ ପିଲାକୁ ମୁଁ ଡ୍ରାଇଭିଂ ଶିଖେଇଥିଲି, so he helps me little bit. ମତେ ବଜାର ଫଜାର କରିଦିଏ, ମୋ ଡଗିଟାକୁ ବୁଲେଇ ଦିଏ। ଆଣ୍ଡ ଦରକାର ପଡିଲେ ମୁଁ ଯେତେବେଳେ ଟିକେ ଷ୍ଟାଇଲ ମାରିବାକୁ ଚାହେଁ, ଆପଣ ମାନଙ୍କ ସାମ୍ନାରେ ଟିକେ ହିରୋଇନ ହବାକୁ ଚାହେଁ, ଭଲ ବେଶପଟା ହେଇକି ଯୋଉ ଆୱାର୍ଡ ନାଇଟ୍ ଗୁଡାରେ ଯାଏ, ସେ ସେତେବେଳେ ମୋ ଗାଡି ଚଲାଏ, ଆଉ କିଛି ନାହିଁ। And I do everything on my own. ମୁଁ ମୋର ଘରର ବଜାର କରେ, ମୁଁ ଘରେ ରୋଷେଇ କରେ, ମୁଁ ବାସନ ମାଜେ, ମୁଁ ଲୁଗା ଧୁଏ, ମୁଁ ମୋ ମାମାଙ୍କର କେୟାର ନିଏ, ତାଙ୍କୁ ବୁଲାଏ, ସବୁ କରେ। ସୋ ଆପଣ ମାନେ ଭାବନ୍ତୁନି ଯେ ମୁଁ କୋଉଠୁ ଆକାଶରୁ ଗଳିଥିବା ମଣିଷଟା। ମୁଁ ବି ଚୁପଚାପ ସାଧାରଣ ଆପଣଙ୍କ ଭଳିଆ ମଣିଷ, ଯାହାକୁ ଆପଣ ମାନେ ଭଲ ପାଇକି ଅତି ସ୍ପେଶାଲ ବନେଇ ଦେଇଛନ୍ତି। ଆଉ କିଛି ନୁହେଁ।
ଏବେ ଆଜ୍ଞା, ଆପଣ ମାର୍କେଟିଂ କରିବାକୁ ଯାଆନ୍ତି, ସବୁ କାମ ନିଜର କରନ୍ତି ବାହାରେ, ତ କିଛି ସେଲଫି ନେବା ପାଇଁ କିଏ କୁହନ୍ତି ମାର୍କେଟରେ, ଟିକେ ମ୍ୟାଡାମ ଟିକେ ଆମେ ଟିକେ ସେଲଫି ନେବୁ, ଏମିତି କୁହନ୍ତି?
ହଁ, ଅଛନ୍ତି। ସେଲଫି ନିଅନ୍ତି, ବଢିଆ ମଜା। ମୋର ତ ପୁରା ଟୋଟାଲ ଏରିଆରେ ସମସ୍ତେ ଅଛନ୍ତି। ଯଦି ନ ଯାଏ ଆଜି, ଏତେ ଦିନ କୁଆଡେ ଥିଲୁ ଝିଅ, ପରିବା ନେବା ଲାଗି ଆସିନଥିଲୁ? ନାଇଁ ମାଉସୀ, ଟିକେ ସୁଟିଂ ରେ ବାହାର ପଳେଇଥିଲି। ଓହୋ, କୁଆଡେ ଯାଇଥିଲୁ କି? ତାପରେ ତାଙ୍କ ସାଙ୍ଗେ ଟିକେ 10-15 ମିନିଟ ଗପା ହବ, ଏମିତି ହୁଏ। ତ ତାଙ୍କ ସାଙ୍ଗରେ ମୁଁ ତାଙ୍କ ଲେଭେଲରେ ମିଶେ। ମୋର ଆପଣ ମୋର କଲୋନୀରେ ଆସିଲେ ଆପଣ ଜାଣିପାରିବେ ଯେ ହାଉ ମଚ୍ ମୁଁ ଲୋକଙ୍କ ସାଙ୍ଗେ ମିଶେ ସେଠି। ତ ଏଭ୍ରିବଡି ନୋଜ ମି। ମାଛ ଦୋକାନରେ ଯାଇକିନା ମାଛ କିଣୁଥିବି, ମାଉଁସ ଦୋକାନରେ ମାଉଁସ କିଣୁଥିବି, ଠିଆ ହେଇଥିବି। ଲାଇକ୍ ମୁଁ କେବେ ବି ମାନେ ଷ୍ଟାରଡମ ଲାଗି ଲୋକ ଦେଖାଏନି ଯେ ଭାଇ, ମୁଁ ଆସିଛି, ମତେ ମାଉଁସ ଟା ଦେଇଦିଅ। ମୁଁ ବି ଲୋକଙ୍କ ଭଳିଆ ଲାଇନରେ ଠିଆ ହେଇକି ଜିନିଷ ନିଏ।
ଆଜ୍ଞା, ନିହାତି ରୂପରେ ଆପଣଙ୍କ ସହିତ ଖୁସି କଥା ହେଇକି ଖୁସି ଲାଗିଲା ବହୁତ ସାରା। ତ ଗୋଟେ ଲାଷ୍ଟ ମେସେଜ ଆପଣ କହିବେ ସିନ୍ଦୁରା ଫିଲ୍ମକୁ ନେଇକି, ଦର୍ଶକ ମାନଙ୍କୁ କଣ କହିବେ ଟିକେ last message?
Okay, last message ଏତିକି କହିବାକୁ ଚାହିଁବି ଯେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାସେଶ୍ୱରୀ କ୍ରିଏସନ ର ସିନ୍ଦୁରା ଫିଲ୍ମଟି ନିଛକ ଓଡିଆ ଫିଲ୍ମ ତିଆରି ହେଇଛି, ଯୋଉଟା ଡିରେକ୍ଟ କରିଛନ୍ତି ବିରଞ୍ଚି ସାର୍, ମ୍ୟୁଜିକ ସେଥିରେ ପ୍ରେମାନନ୍ଦ ସାର୍ ଦେଇଛନ୍ତି ଆଣ୍ଡ ସ୍କ୍ରିନ୍ ପ୍ଲେ ଦେଇଛନ୍ତି ବିଜୟ ସାର୍। ଅଭିନୟରେ ଅଭିଷେକ ଗିରି, ସୁପ୍ରିୟା ନାୟକ ଅଛନ୍ତି, ଆହୁରି ବହୁତ ଜଣ ନାମୀ ଦାମୀ କଳାକାର ଅଛନ୍ତି, ଆପଣ ମାନେ ଜାଣିଥିବେ। ସେତେ ପ୍ରିୟଙ୍କା ପଟ୍ଟନାୟକ ଅଛନ୍ତି, ପୃଥ୍ୱୀରାଜ ନାୟକ ଅଛନ୍ତି, ଦେନ୍ ଧୀର ସାର୍ ଅଛନ୍ତି, ମୁଁ ଗୋଟେ ଛୋଟ କଳାକାର ଅଛି, ତାପରେ ଦୀପୁ ଅଛି, ଦେନ୍ ସାରେଗାମା ଅଛନ୍ତି, ବହୁତ ଜଣେ ବଡିଂ କମେଡି ଆର୍ଟିଷ୍ଟ ଅଛନ୍ତି। ସୋ ଦେଖିବାକୁ ଗଲେ ବହୁତ ଫ୍ରେଶ, ପ୍ରଜ୍ଞା ଅଛି, ବହୁତ ଫ୍ରେଶ ଫ୍ଲେଭର୍ସ ନେଇକିନା, ଆଣ୍ଡ ଦେବ ଅଛି। ସୋ ନେଇକିରି ଆପଣଙ୍କ ପାଖରେ ଆମେ ମାନେ ଏଇ ସିନେମାଟା ଆଣିଛୁ। ଯାଇକି ସିନେମା ଦେଖନ୍ତୁ, ଗାଳି ଦିଅନ୍ତୁ, ପୁରା ମୁଣ୍ଡ ପାତିକିନା ଗାଳି ନବୁ, କିନ୍ତୁ ଯାଇ ଦେଖନ୍ତୁ ଗୋଟେ
ଦେଖନ୍ତୁ। ନିହାତି ରୂପରେ ଫିଲ୍ମଟି ଭଲ ହେଇଛି। ଆମେ ଯାହା ରେଟିଂ ବି ଦେଖୁଥିଲୁ, ବହୁତ ଭଲ ସୁନ୍ଦର ରେସ୍ପନ୍ସ ରହିଛି। ଅପା, ମୋର ଲାଷ୍ଟ ଗୋଟେ କ୍ୱେଶ୍ଚିନ୍, ଆପଣ ଯେହେତୁ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ଦେବେ ଯେ ଆପଣଙ୍କ ସାମ୍ନାରେ ରହିଛନ୍ତି ଜ୍ୟୋତି ମିଶ୍ର, ଅନୁ ଚୌଧୁରୀ, ରଚନା ବାନାର୍ଜୀ, କାହାକୁ ଆପଣ ପସନ୍ଦ କରିବେ? ଷ୍ଟ୍ରେଟ୍ ଫରୱାର୍ଡ ଦେବେ, ଗୋଟିଏ ଆନ୍ସର ଦେବେ ଯେ କାହାର ଆକ୍ଟିଂ ଭଲ ଲାଗେ, ଏସ୍ ପର ଆକ୍ଟିଂ, ମାନେ ପର୍ସନାଲ ଲାଇଫ କଥା କହିବିନି, ଏସ୍ ପର ଆକ୍ଟିଂ କାହାର ଭଲ ରହିଛି, ଜ୍ୟୋତି ମିଶ୍ର, ଅନୁ ଚୌଧୁରୀ ନା ରଚନା ବାନାର୍ଜୀ? ରଚନା ବାନାର୍ଜୀ। ନିହାତି ରୂପରେ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର କହିଛନ୍ତି। ଅପା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମର ପ୍ରୟାସ ପ୍ରତିବିମ୍ବରେ ଯେ ଆମେ କିଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସାରା ବିଶ୍ୱରେ ପହଞ୍ଚିବୁ, ଓଡ଼ିଶାରେ ମଧ୍ୟ ଓଡ଼ିଆ ଘରେ ଘରେ ପହଞ୍ଚିବୁ, ଏହା ଆମର ପ୍ରୟାସ। ତ ଆପଣ ଆସିକି ପ୍ରତିବିମ୍ବରେ ଦର୍ଶକମାନଙ୍କୁ ଢେର ସାରା କଥା ହେଲେ। ଆମେ ଆଗାମୀ ଏପିସୋଡରେ ନିହାତି ରୂପରେ ସୁଯୋଗ ପାଇଲେ ଆପଣଙ୍କୁ ନେଇକି ଆସିବୁ and ବହୁତ ସାରା କଥା ହବୁ, ଢେର ସାରା କଥା ହବା। ଧନ୍ୟବାଦ ଆପଣ ଆସିକି
thank you very much ପ୍ରତିବିମ୍ବରେ ମତେ ସାମିଲ କରିଥିବାରୁ। ଆଉ ଗୋଟେ ଛୋଟ ଶେଷ କଥା କହିବି, ଏମିତି ଭଲ କାମ ଆଗେଇ ଚାଲ। ମୁଁ ତ ଶୁଣିଛି ଆହୁରି ବି ବହୁତ ଭଲ ଭଲ କାମ ତମେ ସବୁ କରୁଛ। ଆଣ୍ଡ ଓଡିଆ ଭାଷା, ସଂସ୍କୃତି, ସଙ୍ଗୀତ, ମଣିଷକୁ ନେଇକି ସବୁ ଜିନିଷ, ତ ମଣିଷକୁ ବଞ୍ଚେଇକି ରଖନ୍ତୁ ବାହାରେ ଆଣ୍ଡ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଓଡିଆ ପଣକୁ ବାହାରେ ସ୍ପ୍ରେଡ କରନ୍ତୁ।
ନିହାତି ରୂପରେ ଆପଣଙ୍କର ଆଶୀର୍ବାଦ, ସାରା ଓଡିଶା ମାନଙ୍କର ଆଶୀର୍ବାଦ ଥାଉ। ନମସ୍କାର ଅପା, ଜୟ ଜଗନ୍ନାଥ।
Thank you, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।